Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 7A, ଯେଉଁଥିରେ କି ତ୍ରିକୋଣମିତି ସମ୍ବନ୍ଧରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଏ ଚାପ୍ଟର ସମ୍ବନ୍ଧରେ ଟିକେ ବୁଝିବା, ତାପରେ ଚାପ୍ଟରର ସମ୍ପୂର୍ଣ୍ଣ ସମାଧାନ କରିବା। ପିଲାମାନେ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଠାରେ AC ହେଲା କର୍ଣ୍ଣ, ଆଉ BCA ର ସଂଲଗ୍ନ ବାହୁ BC ଭୂମି, ଆଉ AB କି ହେଲା ଲମ୍ବ। ତାମାନେ PBH କ'ଣ ଆମେ ଆଗରୁ ଜାଣିଛେ। ସଂକ୍ଷେପରେ BC କୁ ସ୍ମଲ୍ ବି ନେଇଛେ, AB କୁ ପି ଆଉ AC କୁ ଏଚ୍ ବା କର୍ଣ୍ଣ ହିସାବରେ ନେଇଛେ। ଥିଟାଟା ହେଲା ଗୋଟେ କୋଣ। ଥିଟା କୋଣର ଏକ ତ୍ରିକୋଣମିତିକ ଅନୁପାତ। ସମୁଦାୟ ଛଅଟା ତ୍ରିକୋଣମିତିକ ଅନୁପାତ ଅଛି। ତାକୁ ଆମେ କ'ଣ କହୁ? ପ୍ରଥମଟା ହେଲା ସାଇନ୍, ତାପରେ ହେଲା କୋସାଇନ୍, ତାପରେ ଟ୍ୟାନଜେଣ୍ଟ, କଟଜେଣ୍ଟ, ସେକାଣ୍ଟ, ଆଉ ଗୋଟେ ହେଲା କୋସେକାଣ୍ଟ। ତାକୁ ସର୍ଟରେ ସାଇନ୍କୁ SIN sign ଲେଖୁ, ତାପରେ କୋସାଇନ୍କୁ କସ୍, ଟ୍ୟାନଜେଣ୍ଟକୁ ଟ୍ୟାନ୍, ମାନେ କଟଜେଣ୍ଟକୁ କଟ୍, ସେକାଣ୍ଟକୁ ସେକ୍, ଆଉ ଯେଉଁ କୋସେକାଣ୍ଟ ଲେଖା ହେଇଛି ତାକୁ ଆମେ ଲେଖୁ ମାନେ କୋସେକ୍ ଥିଟା, ଏମିତି ଲେଖୁ। ଥିଟା ହେଲା ଗୋଟେ ମାପ, ଅନୁପାତ। ତେଣୁ ଆମେ ଏଇ ଛଅଟା ଜିନିଷକୁ ନେଇକି ବା ଏଇ ଛଅଟା ନିର୍ଦ୍ଦିଷ୍ଟ ଅନୁପାତକୁ ନେଇକରି ଆମେ ଏଇ ଚାପ୍ଟରର ସମାଧାନ କରିବା। ସବୁ ଅନୁପାତ ପାଇଁ ନିର୍ଦ୍ଦିଷ୍ଟ ମାପ ମନେକର ଦିଆଯାଇଛି। ମନେକର ସାଇନ୍ ଥିଟା ମାନେ ଏତିକି, କସ୍ ଥିଟା ମାନେ ଏତିକି, ଟ୍ୟାନ୍ ଥିଟା ମାନେ ଏତିକି, କଟ୍ ଥିଟା ମାନେ ଏତିକି, ଏଇଭଳିଆ PBH ଏଇ ତିନିଟା ଜିନିଷକୁ ନେଇକରି ନିର୍ଦ୍ଦିଷ୍ଟ ମାପ ଦିଆଯାଇଛି। ତାମାନେ ଗୋଟେ କୋଣର ସାଇନ୍ ଥିଟା ମାନେ ପି ବାଇ ଏଚ୍ ହେବ। ପି ମାନେ ହେଲା କ'ଣ? ଲମ୍ବର ଦୈର୍ଘ୍ୟ। ଏଚ୍ ମାନେ ତ ଆମେ ଜାଣିଛେ କର୍ଣ୍ଣର ଦୈର୍ଘ୍ୟ। ସେମିତି କସ୍ ଥିଟା ହେଲା ବି ବାଇ ଏଚ୍, ଟ୍ୟାନ୍ ଥିଟା ହେଲା ପି ବାଇ ବି। ସାଇନ୍ କସ୍ରେ କମନ୍ କ'ଣ? ତା ହର ଗୁଡ଼ାକ ହେଉଛି ଏଚ୍। ଏମିତି କରି ସୂତ୍ରକୁ ମନେ ରଖିବ। ଦେଖ, ଏଠି ଏଚ୍ ଅଛି, ଏଠି ଏଚ୍ ଅଛି। ସାଇନ୍ ଆଉ କସ୍ରେ ପ୍ରଥମ ଦୁଇଟାରେ P by H, B by H, ଏମିତି ମନେ ରଖିବ। କଟ୍ ଥିଟା ହେଲା ବି ବାଇ ପି, ସେକ୍ ଥିଟା ହେଲା ଏଚ୍ ବାଇ ବି, ତାପରେ କୋସେକ୍ ଥିଟା ହେଲା ଏଚ୍ ବାଇ ପି। ସାଇନ୍ ଥିଟାର ଠିକ୍ ଅପୋଜିଟ୍ଟା ହେଲା, ମାନେ କୋସେକ୍ ଥିଟା, ସାଇନ୍ ଥିଟାର ହେଲା ପି ବାଇ ଏଚ୍ ଆଉ କୋସେକ୍ର ହେଲା ଏଚ୍ ବାଇ ପି। ସେମିତି କସ୍ର ଅପୋଜିଟ୍ ହେଲା ସେକ୍, କସ୍ର ହେଲା ବି ବାଇ ଏଚ୍, ସେକ୍ର ହେଲା ଏଚ୍ ବାଇ ବି। ସେମିତି ଟ୍ୟାନ୍ ଥିଟାର ଠିକ୍ ଅପୋଜିଟ୍ଟା ହେଲା କଟ୍ ଥିଟା, ଟ୍ୟାନ୍ ଥିଟାର ହେଲା ପି ବାଇ ବି, କଟ୍ ଥିଟାର ହେଲା ବି ବାଇ ପି। ଏମିତି ମନେ ରଖିବ। ଆଉ ବି ଗୋଟେ ଟ୍ରିକ୍ ଅଛି, ସାଇନ୍ର କୋସେକ୍, ଆରମ୍ଭର ଶେଷ, ଏମିତି ମନେ ରଖିବ। ସାଇନ୍ ଥିଟାକୁ କୋସେକ୍ ଥିଟାରେ ଗୁଣିଲେ ୱାନ୍ ହେବ। ସାଇନ୍ ଥିଟା ମାନେ P by H, cosec theta ମାନେ ଏଚ୍ ବାଇ ପି। ତେଣୁ ପି ପି ଏଚ୍ ଏଚ୍ କଟିଗଲା, ୱାନ୍। ଇଏ ହେଲା ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ହେଲା cos theta into sec theta। Cos ଥିଟାର ହେଲା ବି ବାଇ ଏଚ୍, ସେକ୍ ଥିଟାର ହେଲା H by B। H H B B କଟିଗଲା, ଗୁଣିଲେ ହେଲା ୱାନ୍। ଇଏ ହେଲା ଦ୍ୱିତୀୟ ସୂତ୍ର। ଟ୍ୟାନ୍କୁ କଟ୍ରେ ଗୁଣିଲେ ସେମିତି ପି ବାଇ ବି ଗୁଣନ B by P equal to one। ତେଣୁ ଏଇ ତିନିଟାର ସବୁ ଗୋଟେ ଗୋଟେ ବିପରୀତ ଅଛି। ସାଇନ୍ର ହେଲା କୋସେକ୍, କସ୍ର ହେଲା ସେକ୍, ଟ୍ୟାନ୍ର ହେଲା କଟ୍। ତେଣୁ ସେଗୁଡ଼ାକୁ ଗୁଣିଲେ ୱାନ୍ ହେବ। ସାଇନ୍ର ଠିକ୍ ଅପୋଜିଟ୍ଟା ହେଲା କୋସେକ୍ ଥିଟା, ସେଥିପାଇଁ ସାଇନ୍ କୋସେକ୍ ଗୁଣିଲାରୁ ୱାନ୍ ହେଲା। ତାମାନେ ଖାଲି ସାଇନ୍ ଥିଟା କେତେ ହେବ? One by cosec theta. ସେମିତି କୋସେକ୍ ଥିଟା କେତେ ହେବ? ୱାନ୍ ବାଇ ସାଇନ୍ ଥିଟା। କାରଣ ସାଇନ୍ ଆଉ କୋସେକ୍ ଉଭୟକୁ ଗୁଣିଲା ଖୁଣୁ ଆମର ଏକ ହେଇଥିଲା। ତେଣୁ ଖାଲି ଯେତେବେଳେ ଆମର ସାଇନ୍ କି ତା ଅରଟା ଦରକାର, ତେଣୁ ୱାନ୍ ବାଇ ସେତିକି ଲେଖିବା। ସେମିତି କସ୍ ଥିଟା ଆଉ ସେକ୍ ଥିଟା ଉଭୟକୁ ଗୁଣିଲାରୁ ଆମର ୱାନ୍ ହେଇଥିଲା। Cos into sec equal to one। ତା ମାନେ ଯଦି ଆମର କସ୍ ଥିଟା ଦରକାର ଥିବ, ତାହେଲେ କସ୍ ଥିଟା କେତେ ହେବ? One by sec theta. ସେମିତି ସେକ୍ ଥିଟା ଦରକାର ଥିଲେ ୱାନ୍ ବାଇ କସ୍ ଥିଟା, କାରଣ ସେକ୍ ଆଉ କସ୍ ଉଭୟକୁ ଗୁଣିଲାରୁ ୱାନ୍ ହେଇଥିଲା। ସେମିତି ଟ୍ୟାନ୍ କଟ୍କୁ ଗୁଣିଲାରୁ ୱାନ୍, ତାମାନେ ଟ୍ୟାନ୍ ଥିଟା ପାଇବାକୁ ହେଲେ one by cot theta, cot ଥିଟାକୁ ପାଇବାକୁ ହେଲେ ୱାନ୍ ବାଇ ଟାନ୍ ଥିଟା। ଏଗୁଡ଼ାକ ସବୁ ଗୋଟେ ଗୋଟେ ସୂତ୍ର, ଆଗକୁ ଏଗୁଡ଼ାକର ବହୁତ ୟୁଜ୍ ଅଛି। ସେମିତି ବର୍ଗ ସହିତ ସମ୍ପର୍କ, ମାନେ କିଛି ସୂତ୍ର ଅଛି ସ୍କୋୟାରକୁ ନେଇକି। Sine square theta plus cos square theta ହେଲା one, sec square theta minus tan square theta ହେଲା one, cosec square theta minus cot square theta ହେଲା ୱାନ୍। ଏଇ ତିନିଟା ସୂତ୍ରରୁ ଆଗକୁ ଆହୁରି ଗୁଡ଼ାଏ ସୂତ୍ର ବାହାରିବ। ଖାଲି ସାଇନ୍ ଥିଟା କେତେ, ଖାଲି ସେକ୍ ଥିଟା କେତେ, ଖାଲି କୋସେକ୍ ଥିଟା କେତେ, ଏଇଗୁଡ଼ାକରୁ ଆମେ ଆଗକୁ ସୂତ୍ର ପାଇବା। ଦେଖ, ସେଇ ସୂତ୍ର ଗୁଡ଼ାକ ଦେଖ, ଏଇଠି ତୁମ ବହିରେ ଲେଖା ହେଇଛି। ଯଦି sine square theta plus cos square theta one ହେଲା, ତାହେଲେ ସାଇନ୍ ସ୍କୋୟାର ଥିଟା କେତେ ହେବ? One minus cos square theta। ସାଇନ୍ଟାକୁ ବାଁକୁ ନେଇ ଆସିଲେ ଆଉ ସବୁଟା ଡାହାଣ ପଟେ ରହିଲା, one minus cos square theta। ତେଣୁ କସ୍ ସ୍କୋୟାର ଥିଟା କେତେ ହେବ? One minus sine square theta। ଆଉ ଯଦି ଆମକୁ ଖାଲି ସାଇନ୍ ଥିଟା କି ଖାଲି କସ୍ ଥିଟା ଦରକାର ହେଲା, ସ୍କୋୟାରଟା ଉଠିଗଲେ ଡାହାଣ ପଟେ ରୁଟ୍ ଓଭର ହେଇଯିବ। ଦେଖ ମୁଁ କେମିତି ଲେଖୁଛି ଏଇଠି। ଏଇଠି ଲେଖିବା କସ୍ ସ୍କୋୟାର ଥିଟା ହେଲା one minus sine square theta। ତାମାନେ ଖାଲି କସ୍ ଥିଟା କେତେ ହେବ? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ବାମ ପଟ ସ୍କୋୟାରଟା ଉଠିଲା, ଡାହାଣ ପଟେ ରୁଟ୍ ଓଭର ଦିଆଗଲା। ସେମିତି ସାଇନ୍ ଥିଟା କେତେ ହେବ? ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ଏଇ ସୂତ୍ରଟାକ ଆଗକୁ ବହୁତ କାମରେ ଲାଗିବ। ଆମେ ଯଦି ଗୋଟିଏ ସୂତ୍ର ମନେ ରଖିବା, sine square theta plus cos square theta equal to one, ସେଥିରୁ ଏଇ ଦୁଇଟା ସୂତ୍ର ବାହାରି ପାରିବ। ସେମିତି ସେକେଣ୍ଡ ସୂତ୍ର, sec square theta minus tan square theta equal to one, ସେଇଥିରୁ ବାହାରିଲା ଏଇ ସୂତ୍ର, ସେକ୍ ସ୍କୋୟାର ଥିଟା ହେଲା one plus tan square theta। ତେଣୁ ଟ୍ୟାନ୍ ସ୍କୋୟାର ଥିଟା କେତେ ହେବ? Sec square theta minus one। ଇଏ ମଧ୍ୟ ସୂତ୍ର। ଏଇଥିରୁ ଆମେ ଖାଲି ଟ୍ୟାନ୍ ଥିଟା କେତେ, ଖାଲି ସେକ୍ ଥିଟା କେତେ ବାହାର କରିପାରିବା ରୁଟ୍ ଓଭର ଦେଇକିରି। ସେମିତି ଏଇଟା cosec square theta minus cot square theta one। 3 number ସୂତ୍ରରୁ ଏ ସୂତ୍ର ଦୁଇଟା ବାହାରିଛି। ଏଇ ସୂତ୍ର ଗୁଡ଼ାକ ଭଲସେ ଘୋଷିକି ମନେ ରଖିବ, ଆଗକୁ ଏଗୁଡ଼ାକ ବହୁତ କାମରେ ଲାଗିବ। ଆମେ ଏଠି ଯେତେ ସୂତ୍ର ପଢ଼ିଲେ, ମୁଁ ତାକୁ ସବୁ ସମ୍ ଅପ୍ କରି ଗୋଟେ ଜାଗାରେ ଲେଖିଛି। ଦେଖ, ସାଇନ୍ ଥିଟା ହେଲା P by h, cos theta ହେଲା ବି ବାଇ ଏଚ୍, ଟ୍ୟାନ୍ ଥିଟା ହେଲା ପି ବାଇ ବି। ତୁମେ ୟାକୁ ସ୍କ୍ରିନସଟ୍ ନେଇକି ଘୋଷିଦେବ। କଟ୍ ଥିଟା ହେଲା ବି ବାଇ ପି, ସେକ୍ ଥିଟା ହେଲା h by b, cosec theta ହେଲା ଏଚ୍ ବାଇ ପି। ସାଇନ୍ର ଅପୋଜିଟ୍ଟା ହେଲା ଏଇଟା, ମାନେ ଆରମ୍ଭର ଶେଷ, ଏମିତି ମନେ ରଖିବ। ସାଇନ୍ ଆଉ କୋସେକ୍ ପରସ୍ପରର ବିପରୀତ। କସ୍ର ବିପରୀତ ହେଲା ସେକ୍, ମଝିଟା ମଝି ସହିତ, ଏଚ୍ ବାଇ ବି ଆଉ ବି ବାଇ ଏଚ୍। ତାପରେ ଟ୍ୟାନ୍ ଥିଟା ହେଲା ପି ବାଇ ବି। ଟ୍ୟାନ୍ର ଠିକ୍ ଅପୋଜିଟ୍ଟା ହେଲା କଟ୍ ଥିଟା। ଟ୍ୟାନ୍ର ହେଲା ପି ବାଇ ବି, କଟ୍ର ହେଲା ବି ବାଇ ପି। ଏମିତି ବଡ଼ ଛକି ମଝିରେ ଗୋଟିଏ ଗାର। ସେମିତି ସାଇନ୍ ପି ବାଇ ଏଚ୍, ଏଇଟା ହେଲା ଏଚ୍ ବାଇ ପି। ତାମାନେ ସାଇନ୍ ଆଉ ଏଚ୍ ବାଇ ପି, ସାଇନ୍ ଆଉ କୋସେକ୍ ଗୁଣିଲେ ଆମର ୱାନ୍ ହେବ, କାରଣ ପି ବାଇ ଏଚ୍ ଆଉ ଏଚ୍ ବାଇ ପି ଗୁଣିଲେ ୱାନ୍। ତାମାନେ ଖାଲି ସାଇନ୍ ଥିଟା କେତେ? ୱାନ୍ ବାଇ କୋସେକ୍। ଯେହେତୁ ଗୁଣିଲାରୁ ୱାନ୍ ହେଇଛି, ତେଣୁ ଖାଲି ସାଇନ୍ ଥିଟା ଦରକାର ହେଲେ ୱାନ୍ରେ ହରିବା, ୱାନ୍ ବାଇ କୋସେକ୍। ସେମିତି ଖାଲି କୋସେକ୍ ଥିଟା ବାହାର କରିବାକୁ ହେଲେ ୱାନ୍ ବାଇ ସାଇନ୍। ଏସବୁ ଗୋଟେ ଗୋଟେ ସୂତ୍ର। ଆମେ ଏଠି ଦୁଇଟା ସୂତ୍ର ପାଇଲେ। ସେକେଣ୍ଡ ସୂତ୍ର ହେଲା କସ୍ ଆଉ ସେକ୍ ଗୁଣିଲାରୁ ଆମର ୱାନ୍ ହେବ। ତାମାନେ କସ୍ ଥିଟା ପାଇବାକୁ ହେଲେ ୱାନ୍ ବାଇ ସେକ୍ ଲେଖିବା, ସେକ୍ ଥିଟା ପାଇବାକୁ ହେଲେ ୱାନ୍ ବାଇ କସ୍ ଥିଟା ଲେଖିବା। ଏଠି ଦେଖ, କସ୍ ହେଲା ବି ବାଇ ଏଚ୍, ସେକ୍ ହେଲା ଏଚ୍ ବାଇ ବି। ତେଣୁ କସ୍ ସାଙ୍ଗରେ ଆମେ ଯଦି ସେକ୍କୁ ଗୁଣିବା, ବି ବି ଏଚ୍ ଏଚ୍ ସବୁ କଟିଯିବ, ଆମର ୱାନ୍ ହେବ ଉତ୍ତର। ଏଇ ସୂତ୍ରରୁ ଆମେ ଏଇ ଦୁଇଟା ସୂତ୍ର ପାଇଲେ। ସେକ୍ ହେଲା ୱାନ୍ ବାଇ କସ୍, କସ୍ ହେଲା ୱାନ୍ ବାଇ ସେକ୍। ତାପର ନମ୍ବର ଦେଖ, 4 ନମ୍ବର ଯେଉଁ ଲେଖିଛି, ଇଏ ହେଲା ଦୁଇଟା ସୂତ୍ର, ଟ୍ୟାନ୍ ଥିଟା ଆଉ କଟ୍ ଥିଟା। ଆକୁ ଗୁଣିଲାରୁ ୱାନ୍ ହେଲା 4 ନମ୍ବର ସୂତ୍ରରେ। ତେଣୁ ଟ୍ୟାନ୍ ଥିଟା କେତେ ହେବ? One by cot theta। Cot theta କେତେ ହେବ? ୱାନ୍ ବାଇ ଟ୍ୟାନ୍ ଥିଟା। ଯେଉଁଠି ଆବଶ୍ୟକ ଆମେ ଏଠି ସୂତ୍ରଟା ସବୁ ପକାଇବା। ଗୋଟେ ସୂତ୍ର ମନେ ରଖିଲେ ତା ଭିତରୁ ଦୁଇ ତିନିଟା ସୂତ୍ର ଆମେ ବାହାର କରିପାରିବା। ତାପରେ ସ୍କୋୟାରର ସୂତ୍ର ଗୁଡ଼ାକ ଦେଖ। Sine square theta plus cos square theta ହେଲା ୱାନ୍। ତାହେଲେ ସାଇନ୍ ସ୍କୋୟାର ଥିଟା କେତେ ହେବ? One minus cos square theta। କସ୍ଟା ଡାହାଣ ପଟକୁ ପଳେଇବ, ମାଇନସ୍ ହେଇଯିବ। ତାହେଲେ ଖାଲି ସାଇନ୍ ଥିଟା କେତେ ହେବ? ଆର ରୁଟ୍ ଓଭର, ତାମାନେ ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ସେମିତି ଖାଲି କସ୍ ଥିଟା କେତେ ହେବ? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। 6 ନମ୍ବର ସୂତ୍ରକୁ ଦେଖ। ଏ 5 ନମ୍ବର, ଇଏ ଦୁଇଟା ହେଲା ଗୋଟେ ଗୋଟେ ସୂତ୍ର। ଏଗୁଡ଼ାକ ଆଗକୁ ବହୁତ ଅଛି ଏ ଚାପ୍ଟରରେ, ସମସ୍ୟା ସମାଧାନ କଲାବେଳେ ଆମେ ଦେଖିବା। 6 ନମ୍ବର ଦେଲା cosec square theta minus cot square theta equal to one। ଏଇଟା ହେଲା ମୂଳ ସୂତ୍ର। ଆମେ ଏଇ ସୂତ୍ରରୁ ଆଉ ସବୁ ସୂତ୍ର ଗୁଡ଼ାକ ବାହାର କରିପାରିବା। ତାହେଲେ କୋସେକ୍ ସ୍କୋୟାର ଥିଟା କେତେ ହେବ? ମାଇନସ୍ କଟ୍ଟା ଡାହାଣ ପଟକୁ ପଳେଇବ, one plus cot square theta। ଖାଲି କୋସେକ୍ ଥିଟା ହେଲେ ୱାନ୍ ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର। ସେମିତି ଖାଲି କଟ୍ ଥିଟା ଯଦି ଆମର ଦରକାର ପଡ଼ିବ, ସେଇଟା ଟିକେ ବଦଳିଯିବ ସୂତ୍ରଟା, cosec square theta minus one ହେଇଯିବ, କାରଣ କଟ୍ଟା ଡାହାଣକୁ ପଳେଇଲେ ପ୍ଲସ୍ ହେଇଯିବ। ବୀଜଗଣିତରେ ଆମେ ଯେମିତି ବାଁ ଡାହାଣ କରି ହିସାବ କରୁ ପ୍ଲସ୍ ମାଇନସ୍, ଏଠି ବି ସେମିତି। 7 ନମ୍ବର ସୂତ୍ର ହେଲା sec square theta minus tan square theta equal to one। ସେମିତି ଆମକୁ ଯଦି ଖାଲି ସେକ୍ ଥିଟା ଦରକାର ଥିବ, ମାଇନସ୍ ଟ୍ୟାନ୍ଟା ଡାହାଣକୁ ଗଲେ ପ୍ଲସ୍ ଟ୍ୟାନ୍ ହେଇଯିବ, one plus tan square theta। ଆଉ ଖାଲି ସେକ୍ ଥିଟା ହେଲେ ତାର ଗୋଟେ ରୁଟ୍ ଓଭର ଆମେ ଦେଇଦେବା। ସେମିତି ଖାଲି ଟ୍ୟାନ୍ ଥିଟା ହେଲେ ଆମେ ଲେଖିବା ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଓଭର। ଆଉ ଟ୍ୟାନ୍ ସ୍କୋୟାର ହେଲେ ରୁଟ୍ ଓଭରଟା ଆମର ରହିବ ନାହିଁ। ଗୋଟିଏ ମୂଳ ସୂତ୍ର, ସେଇଥିରୁ ଆମେ ଦୁଇ ତିନିଟା ସୂତ୍ର ବାହାର କରୁଛେ। ତେଣୁ ମୂଳ ସୂତ୍ର ଗୁଡ଼ାକ ସବୁ ମନେ ରଖିବ। ମୁଁ ତା କରରେ 1, 2, 3 ଏମିତି ଲେଖିଛି। ସେଗୁଡ଼ାକ ହେଲା ମୂଳ ସୂତ୍ର, ବେସ୍ ସୂତ୍ର। ସେଇଥିରୁ ଏଇଟା ସବୁ ବାହାରିଛି ଏଇ ସୂତ୍ର ଗୁଡ଼ାକ। ତାପରେ 8 ନମ୍ବରରେ ଦେଖ, ଟ୍ୟାନ୍ ଥିଟା ହେଲା sine theta by cos theta, tan ଥିଟାର ସୂତ୍ର। କଟ୍ ଥିଟାର ସୂତ୍ର ହେଲା ଟ୍ୟାନ୍ର ବିପରୀତଟା ହେଲା କଟ୍, ଠିକ୍ ଅପୋଜିଟ୍ଟା। ତେଣୁ କଟ୍ ଥିଟା ହେଲା କସ୍ ବାଇ ସାଇନ୍। ଏଠି କିନ୍ତୁ ଟ୍ୟାନ୍ ଥିଟା ବାହାରିଛି ୱାନ୍ ବାଇ କଟ୍, ଏଠି ବାହାରିଲା ସାଇନ୍ ବାଇ କସ୍। ତେଣୁ ଆମକୁ ଯେଉଁ ଜାଗାରେ ଯେଉଁ ସୂତ୍ରଟା ଆବଶ୍ୟକ, ଆମେ ସେଇ ଜାଗାରେ ସେଇ ସୂତ୍ର ପକାଇବା। କେଉଁ ଜାଗାରେ ଟ୍ୟାନ୍ ଥିଟା ଜାଗାରେ ୱାନ୍ ବାଇ କଟ୍ ପକାଇବା, ତ କେଉଁ ଜାଗାରେ ଟ୍ୟାନ୍ ଥିଟା ଜାଗାରେ ସାଇନ୍ ବାଇ କସ୍ ପକାଇବା? ଆମର ପ୍ରଶ୍ନକୁ ଦେଖିକିରି କ'ଣ ବାହାର କରିବାକୁ ଅଛି, ତାକୁ ଦେଖି ପକାଇବା। ଏଠି ସେମିତି କଟ୍ ଥିଟା ହେଲା ୱାନ୍ ବାଇ ଟ୍ୟାନ୍ ଥିଟା, ଆଉ ଏଠି କଟ୍ ଥିଟା ହେଲା cos theta by sine theta। ତେଣୁ ଆମକୁ ଯେଉଁ ଜାଗାରେ କ'ଣ ବାହାର କରିବାକୁ ଦେଇଛି, କ'ଣ LHS ଦେଇଛି, କ'ଣ RHS ବାହାରିବ, ତାକୁ ଦେଖିକିରି ଆମେ ସୂତ୍ର ପକାଇବା। ସବୁ ସୂତ୍ର ସବୁ ଜାଗାରେ ପଡ଼ିପାରିବ ନାହିଁ। ଏବେ ଅନୁଶୀଳନୀ 7ର 1 ନମ୍ବର ଦେଖ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। Sine theta into cot theta equal to dash। ତେଣୁ ସାଇନ୍ ଥିଟାର କ'ଣ ସୂତ୍ର ପକାଇବା, କଟ୍ ଥିଟାର କ'ଣ ସୂତ୍ର ପକାଇବା, ଦେଖ ମୁଁ କରୁଛି। ସାଇନ୍ ଥିଟା ହେଲା ପି ବାଇ ଏଚ୍ ଆଉ କଟ୍ ଥିଟା ହେଲା ବି ବାଇ ପି। ତେଣୁ ସାଇନ୍ ଥିଟା ଜାଗାରେ ଲେଖିବା ପି ବାଇ ଏଚ୍, କଟ୍ ଥିଟା ଜାଗାରେ ଲେଖିବା ବି ବାଇ ପି। ପି ପି ଆମର କଟିଗଲା, ତାମାନେ ଆମର କେତେ ବାହାରିଲା? B by h। B by h ମାନେ ଏଇଟା ହେଲା କସ୍ ଥିଟା। ତେଣୁ ଆମେ ପ୍ରଶ୍ନରେ ଦେଖିବା, ଯେଉଁଠି କସ୍ ଥିଟା ଲେଖା ହେଇଛି, ସେଇଟା ହେବ ଆମର ଉତ୍ତର। ତେଣୁ କସ୍ ଥିଟାରେ ମୁଁ ଗାର ମାରିଦେଲି, କସ୍ ଥିଟା ହେଲା ଆମର ଆନ୍ସର୍। ତାପରେ ଡବଲ୍ I, double I ଦେଲା cos theta into tan theta equal to dash। ସେମିତି କସ୍ ଥିଟାର ଏଇଠି ଲେଖିଦେବା। କସ୍ ଥିଟା ହେଲା ବି ବାଇ ଏଚ୍ ଆଉ ଟ୍ୟାନ୍ ଥିଟା ହେଲା ପି ବାଇ ବି। ତେଣୁ ଟ୍ୟାନ୍ ଥିଟା ପାଇଁ ଲେଖିବା P by B। B B କଟିଗଲା, ଆଉ ଆମର କେତେ ରହିଲା? P by h। P by h ମାନେ ସାଇନ୍ ଥିଟା। ତେଣୁ ସାଇନ୍ ଥିଟା ହେଲା ଆମର ଆନ୍ସର୍। ତାପରେ ଟ୍ରିପଲ୍ I ଦେଲା sine theta into sec theta into cot theta। ସେମିତି ଲେଖିବା, ସାଇନ୍ ଥିଟା ଯିଏ, ସିଏ ହେଲା ପି ବାଇ ଏଚ୍। ତାପରେ ଲେଖା ହେଇଛି ସେକ୍ ଥିଟା, ସେକ୍ ଥିଟା ମାନେ ଏଚ୍ ବାଇ ବି। ତାପରେ ଲେଖା ହେଇଛି କଟ୍ ଥିଟା, କଟ୍ ଥିଟା ମାନେ ବି ବାଇ ପି। ଏବେ ସବୁଗୁଡ଼ା କଟିଗଲା, ଏଚ୍ ଏଚ୍ କଟିଲା, ପି ପି କଟିଲା, ତାମାନେ ଆମର ସବୁ କଟିଗଲେ ଉତ୍ତର ହେଲା 1। ତାପରେ ଦେଖ ଆଇଭି, ଆଇଭି ନମ୍ବର ଦେଲା କସ୍ ଥିଟା ଇଣ୍ଟୁ ମାନେ cosec theta into tan theta। ତେଣୁ କସ୍ ଥିଟା ପାଇଁ ଆମେ ଲେଖିବା, କସ୍ ଥିଟା ପାଇଁ ଲେଖିବା ବି ବାଇ ଏଚ୍, କୋସେକ୍ ଥିଟା ପାଇଁ ଲେଖିବା H by P, tan theta ପାଇଁ ଲେଖିବା ପି ବାଇ ବି। ସୂତ୍ର ଗୁଡ଼ାକ ପିଲାମାନେ ଭଲସେ ମନେ ରଖିବ। ଯାହାର ସୂତ୍ର ହେଇଛି, ତାର ଗଣିତ ପୁରା okay. B by h, cosec theta ହେଲା H by P, tan theta ହେଲା ପି ବାଇ ବି। ଏବେ ସବୁଗୁଡ଼ା କାଟିଦିଅ। ପି ପି କଟିଲା, ଏଚ୍ ଏଚ୍ କଟିଲା, ବି ବି କଟିଲା, ସବୁ କଟିଗଲେ ଆମର 1 ହେଲା ଆନ୍ସର୍। VI number ପ୍ରଶ୍ନ ହେଲା tan square theta plus cot square theta minus cosec square theta plus sec square theta equal to dash। ଆମେ ଏଗୁଡ଼ା ସବୁ କ'ଣ କରିବା? ଖୋଲିକି ଲେଖିଦେବା। ଖୋଲିକି ଲେଖିଲା ପରେ ଏଇଟା ଗୋଟେ ସୂତ୍ର ହେଇଯିବ। Sec square theta minus tan square theta ଗୋଟେ ସୂତ୍ର ହେବ, cosec square theta minus cot square theta ଗୋଟେ ସୂତ୍ର ହେବ। ତେଣୁ ଏଇଟା ମୁଁ ସଜେଇକି ଏକ ପ୍ରଶ୍ନଟା ଲେଖିଦେଲି। ଏବେ ଏଗୁଡ଼ା ସବୁ ଖୋଲିଦେବା। ଲେଖିବା tan square theta plus cot square theta minus cosec square theta ପୁଣି ମାଇନସ୍ ସେକ୍ ସ୍କୋୟାର ଥିଟା। ବନ୍ଧନୀ ଖୋଲିଲେ ଭିତରଟା ବି ମାଇନସ୍ ହେଇଯିବ, ବନ୍ଧନୀ ଭିତରେ ଯିଏ ଅଛି। ଏବେ ୟାକୁ ଆମେ ଆମ ଆବଶ୍ୟକତା ଅନୁସାରେ ସଜେଇକି ଲେଖିବା ସୂତ୍ର ଅନୁସାରେ। ପ୍ରଥମେ ନେଇ ଆସିବା sec square theta, tan square theta ପାଖକୁ ସେକ୍ ସ୍କୋୟାର ଥିଟା ନେଇ ଆସିଲେ, ଗୋଟେ ସୂତ୍ର। ପ୍ଲସ୍ କୋସେକ୍ ପାଖକୁ କଟ୍ ନେଇ ଆସିବା, minus cosec square theta plus cot square theta। ଏବେ ଆମେ କ'ଣ କରିବା? ମାଇନସ୍ଟାକୁ ବାହାରକୁ ନେଇ ଆସିବା, କାରଣ sec square theta minus tan square theta ହେଲା 1। ତେଣୁ minus tan square theta plus sec square theta, ମାଇନସ୍ଟା ବାହାରକୁ ପଳେଇଲା। ଏଠି ସେମିତି ମାଇନସ୍ ବାହାରକୁ ପଳେଇଲେ cosec square theta minus cot square theta, bracket close। Minus ଏ ଦୁଇଟା ଗୁଣିଲେ ପ୍ଲସ୍ କଟ୍ ହେବ। ଏଠି ସେମିତି ଏ ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା, ଆଉ ସେକ୍ରେ ଗୁଣିଲେ ମାଇନସ୍। ତେଣୁ ସେକ୍ ସ୍କୋୟାର ଥିଟା ଇଏ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ହେଲା 1, ପ୍ଲସ୍ ଇଏ ବି cosec square theta minus cot square theta, ଇଏ ବି ଗୋଟେ ସୂତ୍ର, 1। ତେଣୁ ମାଇନସ୍ 1 ଆଉ ମାଇନସ୍ 1, ଦୁଇଟା ମାଇନସ୍ 1 ମିଶିଗଲେ ଆମର କେତେ ହେଇଯିବ? -2। -2 ହେଲା ଆମର ଉତ୍ତର। ତାପରେ ନମ୍ବର ଦେଇଛି, ଏଠି -2 ଜାଗାରେ ଠିକ୍ ମାରିଦେବା। ତାପରେ ନମ୍ବର ଏଇଟା ରହିଯାଇଛି, V number, tan theta equal to 1 ହେଲେ tan theta plus cot theta equal to dash। ଏଠି ସେମିତି ଲେଖିବା। ଟ୍ୟାନ୍ ଥିଟା ତ 1 ଦିଆଯାଇଛି, ତାମାନେ ଟ୍ୟାନ୍ ଥିଟା ଜାଗାରେ ଆମେ 1 ଲେଖିବା। କଟ୍ ଥିଟା ଯିଏ, ସେ ହେଲା 1 ବାଇ ଟ୍ୟାନ୍ ଥିଟା, ତାମାନେ 1 by 1। 1 by 1 ମାନେ କ'ଣ? ସେଇ 1। ତେଣୁ 1 1 ମିଶିଲେ 2 ହେଲା ଆମର ଉତ୍ତର। ଏଇ 2ଟା ହେଲା ଆମର ଆନ୍ସର୍। ତାପରେ VII ପ୍ରଶ୍ନ ହେଲା, ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, AB 3, BC 4 ହେଲେ ସାଇନ୍ ସି କେତେ?
ତେଣୁ ପିଲାମାନେ, ଗୋଟେ ତ୍ରିଭୁଜ କରିକି ଏଟାକୁ ଦେଖିବାକୁ ପଡ଼ିବ। ତ୍ରିଭୁଜର ଦୁଇଟା ବାହୁ ଦେଇଛି, ଆଉ ଗୋଟିଏ ବାହୁ ଦେଇନି। ତେଣୁ ସାଇନ୍ ଥିଟାର ସୂତ୍ର ହେଲା ପି ବାଇ ଏଚ୍। ତାମାନେ ଆମକୁ ଲମ୍ବ ଆଉ କର୍ଣ୍ଣ ଏଇ ଦୁଇଟା ଦରକାର। ଦେଖ, ଏଇଠି ଗୋଟେ ତ୍ରିଭୁଜ କରୁଛି। ତୁମ ବହିର ପ୍ରଶ୍ନରେ ଯାହା ଯାହା ଡାଟା ଦେଇଛି, ସେଗୁଡ଼ାକ ମୁଁ ଏଇଠି ଲେଖୁଛି। ତାମାନେ ABC ତ୍ରିଭୁଜ, ତ୍ରିଭୁଜରେ BC ବା ଭୂମି ହେଲା 4। ତାପରେ ଏ ବି କୋଣ ତ 90 ଡିଗ୍ରୀ ଆମେ ଲେଖିଲେ। ଏ ବି ହେଲା 3 ସେମି ଲମ୍ବଟା ଆମର। ଏଇ ସାଇନ୍ ସି, ସାଇନ୍ ସି ମାନେ P by H. Sine C ମାନେ ସିକୁ ଆମେ ବେସ୍ କଲେ ତାର ପି କିଏ, ଏଚ୍ କିଏ ହେବ। ପି ମାନେ ଏ ବି ହେଲା ପି, ଏଚ୍ ତ ଆମକୁ ଦେଇନି, ଆମର କେବଳ ବି ଦେଇଛି। ତାମାନେ ଆମକୁ ଏଚ୍ ବାହାର କରିବାକୁ ପଡ଼ିବ। ଏଚ୍ର ସୂତ୍ର ହେଲା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାମାନେ 3ର ସ୍କୋୟାର, 4ର ସ୍କୋୟାର ରୁଟ୍ ଓଭର। 3 ତିରି 9, ଇଏ 16, 9 16 ହେଲା 25ର ରୁଟ୍ ଓଭର ମାନେ 5। ତାମାନେ କର୍ଣ୍ଣଟା ଆମର ବାହାରିଲା 5। ତେଣୁ ପି ବାଇ ଏଚ୍ ହେଲା ସାଇନ୍ ସି। ତେଣୁ ଆମେ ଏଚ୍ ଜାଗାରେ ବା କର୍ଣ୍ଣ ଜାଗାରେ 5 ପକାଇବା। ସାଇନ୍ ସି ମାନେ ଆମେ ସେଟାକୁ ଭୂମି ନେଇକରି କିଏ କର୍ଣ୍ଣ କିଏ ଲମ୍ବ ହିସାବ କରିକି ପକାଇବା। ତେଣୁ ଆମର 3 ବିଭକ୍ତକ 5 ହେଲା ଉତ୍ତର। ତାପର ନମ୍ବର ହେଲା, ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, ଏ ବି 5, ବି ସି 12 ହେଲେ କସ୍ ଏ କେତେ? ଏଠି ସେମିତି ଗୋଟେ ତ୍ରିଭୁଜ କରିବା। ABC ସମକୋଣୀ ତ୍ରିଭୁଜ, ବି କୋଣଟା ହେଲା 90 ଡିଗ୍ରୀ। ତ୍ରିଭୁଜର ନାଁ ଦେଇଦେଉଛି ABC। ଆଉ ବି କୋଣ ହେଲା 90, ଏ ବି ହେଲା 5, ବି ସି ଭୂମି ହେଲା 12। 12 ହେଲେ କସ୍ ଏ, ଏଇଟା 90 ଡିଗ୍ରୀ। କସ୍ ଏ ମାନେ ଉପରେ ଏ କୋଣଟା। କସ୍ ଥିଟାର ସୂତ୍ର ଆଗ ମନେ ପକାଅ। କସ୍ ଥିଟାର ସୂତ୍ର ହେଲା ବି ବାଇ ଏଚ୍। ବି ବାଇ ଏଚ୍ ମାନେ ସେ ଏ କୋଣକୁ, ଏ କୋଣରେ ଆମେ ରହିକିରି ଆମେ ଦେଖିବା ବି କିଏ, ଏଚ୍ କିଏ। ବି ହେଇଯିବ କେତେ? 5। 5 ବା ଏ ବି ଆମର ହେବ ବି, ଆଉ ଏଚ୍ ତ ସବୁବେଳେ ସେଇ ଏ ସି। ଆଉ ତେଣୁ ଏ ବି ବାଇ ଏ ସି ଆମର ବାହାରିବ। ଏ ବି ହେଲା 5, ଏ ସିଟା ଆମକୁ ବାହାର କରିବାକୁ ପଡ଼ିବ। କର୍ଣ୍ଣଟା ଆମକୁ ପ୍ରଶ୍ନରେ ଦିଆଯାଇନି। ତେଣୁ ଏଚ୍ ସୂତ୍ର କ'ଣ? P square plus B square root over. ତାମାନେ 5 ସ୍କୋୟାର ପ୍ଲସ୍ 12 ସ୍କୋୟାର। 5 ପଚା 25, 12ର ହେଲା 144। 144ରେ 25 ମିଶିଲେ 169, ଯାହାର ସ୍କୋୟାର ରୁଟ୍ ହେଲା 13। ତାମାନେ ଏଚ୍ ଆମର ବାହାରିଲା 13। ତେଣୁ କସ୍ ଥିଟା ହେଲା ବି ବାଇ ଏଚ୍। ତାମାନେ ବି ଜାଗାରେ ପଡ଼ିଲା 5, ଏଚ୍ ଜାଗାରେ ପଡ଼ିବ 13। ତେଣୁ 5 ବିଭକ୍ତକ 13 ହେଲା ଆମର ଉତ୍ତର। ଏଠି ଗାର ମାରିଦେବା, ମଝିଟା ହେଲା 5 ବିଭକ୍ତକ 13। ତାପରେ ନମ୍ବର ପ୍ରଶ୍ନ ଦେଖ। ସବୁଗୁଡ଼ାକ ପିଲାମାନେ ସୂତ୍ରକୁ ଭଲିକି ଘୋଷିକି ମନେ ରଖିବ। ସାଇନ୍ ଏକ୍ସ କେତେ? ଆମେ ଯେଉଁ sine square theta plus cos square theta equal to 1, ସେଇଥିରୁ ଏଇ ସୂତ୍ରଟା ଆମେ ପାଇଛେ। ସାଇନ୍ ଏକ୍ସ ହେଲା ୱାନ୍ ମାଇନସ୍ କସ୍ ସ୍କୋୟାର ଏକ୍ସର ରୁଟ୍ ଓଭର। ସେମିତି sec square theta minus tan square theta equal to 1, ସେଇଠାରୁ ଆମେ ଏଇ ସୂତ୍ରଟା ପାଇଛେ। Sec square theta minus tan square theta ହେଲା 1। ତାମାନେ ଖାଲି ସେକ୍ ଥିଟା ହେଲେ ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଏକ୍ସର ରୁଟ୍ ଓଭର। ତାମାନେ ଏଇ 3 ନମ୍ବରଟା ହେଲା ଠିକ୍ ଉତ୍ତର। ସୂତ୍ରକୁ ପିଲାମାନେ ଭଲସେ ଘୋଷିକି ମନେ ରଖିବ। ସୂତ୍ରଟା ଟ୍ରିଗୋନୋମେଟ୍ରି ମାନେ ଅନ୍ୟ ଅର୍ଥରେ ସୂତ୍ର। ତାପରେ 2 ନମ୍ବର I ହେଲା, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ତାମାନେ ସାଇନ୍ ଆଲଫା ଦିଆଯାଇଛି, ଆମେ ତାକୁ କ'ଣ କ'ଣ ସୂତ୍ର ପକେଇକି ଯେମିତି କଟରେ ସେ କଟ୍ରେ ପରିଣତ ହେବ। ସାଇନ୍ ଆଲଫା ହେଲା ୱାନ୍ ବାଇ କୋସେକ୍ ଆଲଫା। ସାଇନ୍ର ଅପୋଜିଟ୍ଟା ହେଲା କୋସେକ୍। ସାଇନ୍ ସବା ପ୍ରଥମେ ଲେଖାଯାଇଛି, କୋସେକ୍ଟା ସେ ସୂତ୍ରର ସବା ଶେଷରେ ଲେଖାଯାଇଛି। ଏବେ ପିଲାମାନେ, ଆଉ ଗୋଟେ ସୂତ୍ର ଦେଖ, cosec square theta minus cot square theta equal to 1। ଏଇଟା ହେଲା ମୂଳ ସୂତ୍ର। ସ୍କୋୟାର ବାଲା ଯେଉଁ ତିନିଟା ସୂତ୍ର ଅଛି, ଏଇଟା ହେଲା ମଝି ସୂତ୍ର। ସେଇଥିରୁ କୋସେକ୍ ଆଲଫା ସୂତ୍ର ବାହାରିବ one plus cot square alpha। ସୂତ୍ରଟା ମନେ ରଖିବ। ତେଣୁ ଆମେ ସାଇନ୍କୁ କଟ୍ରେ ଏଇ ଉପାୟରେ ପରିଣତ କଲେ। ଏବେ ଦେଖ ଡବଲ I। Double I ପ୍ରଶ୍ନ ଦେଇଛି, କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପ୍ରକାଶ କର। ସେମିତି କସ୍ ଆଲଫା ଲେଖିବା, ତାକୁ ଟ୍ୟାନ୍ରେ ପରିଣତ କରିବା ସୂତ୍ର ପକେଇକିରି। କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ଲେଖିବା, cos alpha equal to one by sec alpha। କସ୍ଟା ଅଛି 2 ନମ୍ବରରେ, ସାଇନ୍ ପରେ କସ୍। ସେପଟେ ସେମିତି କୋସେକ୍ର ଟିକେ ଉପରକୁ ସେକ୍ ଅଛି। ତେଣୁ cos alpha equal to one by sec alpha। ତେଣୁ sec square theta minus tan square theta equal to 1, ଏଇଟା ହେଲା ମୂଳ ସୂତ୍ର। ସେଇଥିରୁ ଆମେ ସେକ୍ ଥିଟାର ସୂତ୍ର କ'ଣ ପାଇବା? One plus tan square theta। କିନ୍ତୁ ଏଠି ଆଲଫା ଲେଖାଯାଇଛି ବୋଲି ଆମେ ଥିଟା ଜାଗାରେ ଆଲଫା ଲେଖୁଛେ। 3 ନମ୍ବର ପ୍ରଶ୍ନ ଲେଖାଯାଇଛି, ଟ୍ୟାନ୍ ଆଲଫା ଇକ୍ୱାଲ୍ ଟୁ 5 ବିଭକ୍ତକ 12 ହେଲେ କଟ୍ ଆଲଫା ଗୁଣନ କୋସେକ୍ ଆଲଫାର ମାନ କେତେ? ସେମିତି ଲେଖିବା। କୋସେକ୍ ଆଲଫା ହେଲା ୱାନ୍ ବାଇ ସାଇନ୍ ଆଲଫା। ପ୍ରଥମେ ଲେଖିବା ୱାନ୍ ବାଇ ସାଇନ୍ ଆଲଫା। ତାପରେ ସାଇନ୍ ଥିଟାର ଆମେ ସୂତ୍ର ଜାଣିଛେ, ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। କାରଣ sine square theta plus cos square theta ହେଲା ୱାନ୍। ତେଣୁ ଖାଲି ସାଇନ୍ ସ୍କୋୟାର ଥିଟା ଯିଏ, ସେ ହେଲା ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ଏଠି ଆଲଫା ଅଛି ବୋଲି ଆଲଫା ଲେଖିଲେ। ଏବେ କସ୍ ସ୍କୋୟାର ଆଲଫା ଜାଗାରେ ଆମେ ଲେଖିପାରିବା ସେକ୍ ସ୍କୋୟାର ଆଲଫା। ଏମିତି କରିକି ଆମେ ସେକ୍ରେ ପରିଣତ କରିବା। କସ୍ ଯିଏ ୱାନ୍ ବାଇ ସେକ୍ ଥିଟା, ତେଣୁ ଲେଖିବା one by one minus କସ୍ ସ୍କୋୟାର ଥିଟା ଜାଗାରେ ଲେଖା ହେବ one by sec square theta, one minus one by sec square ଆଲଫାର root over. ଏବେ ଆମର ସେକ୍କୁ ଆସିଗଲା। ଆକୁ ସମାଧାନ କରୁଛି, ଛୋଟିଆଟେ କରି ଲେଖିବା। ତେଣୁ ଲେଖିବା ୱାନ୍ ବାଇ, ଯେମିତି ଭଗ୍ନାଂଶ ଫେଡ଼ାଣ କରାହୁଏ ସେମିତି ରୁଟ୍ ଓଭର କରିଦେଲେ, ସେକ୍ ସ୍କୋୟାର ଥିଟାକୁ ୱାନ୍ରେ ଗୁଣିଲେ sec square alpha minus one ବିଭକ୍ତକ ସେକ୍ ସ୍କୋୟାର ଆଲଫା। ଏଠି ସ୍କୋୟାର ଆଲଫା ଲେଖିବା, ତା ପର ଷ୍ଟେପ୍କୁ ରୁଟ୍ ଓଭର ଉଠେଇ ଦେଇକି ଖାଲି ସେକ୍ ଆଲଫା ଲେଖିବା। ୱାନ୍ ବାଇ, ଯେମିତି ଭଗ୍ନାଂଶ ଫେଡ଼ାଣ କଲେ ଆମେ ଗୁଣୁ, ସେମିତି କଲି। ଏବେ ରୁଟ୍ ଓଭର ଲେଖିବା sec square alpha minus one ବିଭକ୍ତକ, ଏଇଠି ସ୍କୋୟାର ଅଛି, ରୁଟ୍ ଓଭର ଅଛି, ସ୍କୋୟାରରେ ରୁଟ୍ ଓଭର ଉଠିଗଲେ ଖାଲି ଲେଖା ହେବ ସେକ୍ ଆଲଫା। ତାପରେ ୱାନ୍ ବାଇ ଏତିକି ଅଛି, ତାମାନେ ଓଲଟି ଗଲେ ସେକ୍ ଆଲଫାଟା ଉପରକୁ ପଳେଇବ ଲବ ପାଖକୁ, ତାମାନେ sec alpha by sec square alpha minus one, minus ୱାନ୍ର root over. ଏତିକି ହେଲା ଉତ୍ତର। ତାପରେ ଦେଖିବା ଆଇଭି। ଆଇଭି ନମ୍ବର ଦେଲା, ସେକ୍ ଆଲଫାକୁ କୋସେକ୍ ଆଲଫାରେ ପ୍ରକାଶ କର। ସେମିତି ଲେଖିବା, ସେକ୍ ଆଲଫାକୁ ଆମକୁ କୋସେକ୍ରେ ପରିଣତ କରିବାକୁ ହେଲେ ପ୍ରଥମେ କସ୍ରେ ପରିଣତ କରିବ, ତାପରେ ସାଇନ୍। ସାଇନ୍ ପାଇଗଲେ ସାଡ଼ିକି କରିବା ସହଜ। ଆଉ ସେକ୍ ଆଲଫା ହେଲା one by cos alpha. Cos alpha ଯିଏ ଆମେ ଜାଣିଛେ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର, କାରଣ sine square theta, cos square theta ମିଶିକି ୱାନ୍, ରୁଟ୍ ଓଭର। ଏବେ ଦେଖ, ସାଇନ୍ ଆଲଫା ଜାଗାରେ ଆମେ ଲେଖିପାରିବା ୱାନ୍ ବାଇ କୋସେକ୍ ଆଲଫା। ଯେହେତୁ ସ୍କୋୟାର ଅଛି, ତେଣୁ ସ୍କୋୟାର ହେଇଯିବ, one minus one by cosec square alpha। ତେଣୁ କାରଣ ସାଇନ୍ ଯିଏ ସେ ହେଲା ୱାନ୍ ବାଇ କୋସେକ୍ ଥିଟା, ସୂତ୍ର ଅଛି। ଏବେ ଯେମିତି ସାଇନ୍ ଜାଗାରେ ଏଇଟା ଲେଖିଲେ, ସ୍କୋୟାର ଅଛି ବୋଲି ସ୍କୋୟାର ଲେଖିଲେ, ଯେମିତି ଭଗ୍ନାଂଶ ଫେଡ଼ାଣ କରାହୁଏ ସେମିତି କୋସେକ୍ ସ୍କୋୟାର ଆଲଫା ହେଲା ଲସାଗୁ, ୱାନ୍ ବାଇ ଗୋଟେ ବଡ଼ ସ୍କୋୟାର ରୁଟ୍ ନେଇଯିବା, କୋସେକ୍ ସ୍କୋୟାର ଆଲଫା ହେବ ଲସାଗୁ, ତାପରେ cosec square alpha minus one by cosec square alpha। ଏବେ ଲେଖିବା, ରୁଟ୍ ଓଭର ଅଛି, ଲବରେ ବି ରୁଟ୍ ଓଭର, ହରରେ ବି ରୁଟ୍ ଓଭର। ପ୍ରଥମେ ଲବଟାକୁ ରଖିବା, ହରଟାକୁ କୋସେକ୍ ସ୍କୋୟାର ଆଲଫା ଆଉ ରୁଟ୍ ଓଭର କ୍ୟାନସେଲ୍ ହେଇଗଲେ ଖାଲି କୋସେକ୍ ଆଲଫା ହେବ ହରରେ, cosec square alpha minus one by cosec alpha, କାରଣ ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସେଲ୍ ହେଇଯିବ, କୋସେକ୍ ଆଲଫା। ଏବେ ଏଇଟା ଉପରକୁ ପଳାଇବ, ତାମାନେ କୋସେକ୍ ଆଲଫା ବିଭକ୍ତକ cosec square alpha minus one। ଏତିକି ହେଲା ଆମ ଉତ୍ତର। ସେକ୍ ଆଲଫାକୁ ଆମେ ଏମିତି କୋସେକ୍ ଆଲଫାରେ ପରିଣତ କଲେ। ଏବେ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ ହେଲା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ସାଇନ୍ ଆଲଫା ହେଲା 3/5 ହେଲେ କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମାନ କେତେ? ସାଇନ୍ ଆଲଫା ହେଲା ଏତିକି, ଆମେ କସ୍ ଆଉ କଟ୍ର ମୂଲ୍ୟ ବାହାର କରିବା ଗୁଣିକିରି। ତେଣୁ ପ୍ରଥମେ ଆମକୁ କସ୍ କେତେ ବାହାର କରିବାକୁ ପଡ଼ିବ, ତାପରେ କଟ୍ କେତେ ବାହାର କରିବାକୁ ପଡ଼ିବ। ତା ତଳ ତିନି ନମ୍ବର ଯାକ ପ୍ରଶ୍ନ ମଧ୍ୟ ସେଇଭଳିଆ। ତେଣୁ ଲେଖିବା sine alpha equal to 3/5। ଆମକୁ ବାହାର କରିବାକୁ କୁହାଯାଇଛି କସ୍ ଆଲଫା ଗୁଣନ କଟ୍ ଆଲଫା, କଟ୍ ଆଲଫା କେତେ? ତେଣୁ ପ୍ରଥମେ ସାଇନ୍ ଆଲଫା ହେଲା 3 ବିଭକ୍ତକ 5, ମାନେ ଆମେ ଏଥିରୁ କସ୍ ଆଲଫା କେତେ ବାହାର କରିବା। କସ୍ ଆଲଫାର ସୂତ୍ର ହେଲା ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତେଣୁ ୱାନ୍କୁ ୱାନ୍ ଲେଖିଲେ, ସାଇନ୍ ଆଲଫା ହେଲା 3/5, ୱାନ୍ ମାଇନସ୍ 3 ବିଭକ୍ତକ 5ର ସ୍କୋୟାରର ରୁଟ୍ ଓଭର, ୱାନ୍ ମାଇନସ୍ ତିନି ତିରି ନଅ, ପାଞ୍ଚ ପଞ୍ଚା 25ର ରୁଟ୍ ଓଭର, 25 କେ 25, 25ରୁ 9 ଗଲେ 16, 16 ବିଭକ୍ତକ 25ର ରୁଟ୍ ଓଭର। ତାମାନେ ଚାରି ଚଉ 16, ପାଞ୍ଚ ପଞ୍ଚା 25, ତାମାନେ 4 ବିଭକ୍ତକ 5 ହେଲା କସ୍ ଆଲଫା। ବର୍ତ୍ତମାନ ଆମେ କଟ୍ ଆଲଫା ବାହାର କରିବା। ଆମେ ଜାଣିଛେ କଟ୍ ଥିଟାର ସୂତ୍ର ହେଲା cos theta by sine theta। ସେମିତି କଟ୍ ଆଲଫାର କ'ଣ ହେବ? Cos alpha by sine alpha। ତେଣୁ କସ୍ ଆଲଫା ତ ଆମକୁ ମିଳିଯାଇଛି, ସାଇନ୍ ଆଲଫା ଉପରେ ଦେଇଛି, ପକେଇକି ଆମେ ଆରାମସେ କଟ୍ ଆଲଫାର ସୂତ୍ର ବାହାର କରିପାରିବା। କସ୍ ଆଲଫା ବିଭକ୍ତକ ସାଇନ୍ ଆଲଫା, ତାମାନେ 4/5 ବିଭକ୍ତକ 3/5, 4/5 ବିଭକ୍ତକ 3/5। ଏଇଟା ଓଲଟି ଗଲେ 4/5 ତ ସେମିତି ଲେଖା ହେବ, ହରଣ ଥିଲେ ଓଲଟିକି ଗୁଣନ ହେଇଯାଏ, 5/3, ପାଞ୍ଚ ପାଞ୍ଚ କଟିଗଲା, 4 ବିଭକ୍ତକ 3 ଆମର ବାହାରିଲା କଟ୍ ଆଲଫା। ପ୍ରଶ୍ନରେ କହିଛି ଗୁଣନ କରିବାକୁ, କସ୍ ଆଲଫା ବାହାରିଛି, କଟ୍ ଆଲଫା ବାହାରିଗଲା, ଏବେ ଖାଲି ଗୁଣିକି ଲେଖିଦେବା। Cos alpha into cot alpha ସମାନ 4 ବିଭକ୍ତକ 5 ଗୁଣନ 4 ବିଭକ୍ତକ 3 ସମାନେ 16 ବିଭକ୍ତକ 15 ହେବ। 4 ବିଭକ୍ତକ 3, 4 ଚଉ 16, 5 ତିରି 15 ଆମର ହେଲା ଉତ୍ତର। ଏବେ ଡବଲ I ପ୍ରଶ୍ନ ହେଲା, କସ୍ ଆଲଫା ହେଲା 4 ବିଭକ୍ତକ 5 ହେଲେ ସାଇନ୍ ଆଲଫା ଗୁଣନ ଟ୍ୟାନ୍ ଆଲଫାର ମାନ କେତେ? ଆମେ ଜାଣିଛେ କସ୍ ଆଲଫା ଦେଇଛି 4/5, ତାମାନେ ସାଇନ୍ ଆଲଫାର ସୂତ୍ର କ'ଣ ହେବ? ସେ କସ୍କୁ ପକାଇ ସୂତ୍ର ବାହାର କଲେ 1 minus cos square alpha। 1 minus cos square alpha ହେଲେ 1, କସ୍ ଆଲଫା ହେଲା 4/5, ତାର ସ୍କୋୟାର ଅଛି ମାନେ ସ୍କୋୟାର ହେବ, ର ରୁଟ୍ ଓଭର 1 ମାଇନସ୍ ଇଏ ହେଲା 4 ଚଉ 16, 5 ପଞ୍ଚା 25 ର ରୁଟ୍ ଓଭର। 25 କେ 25, 25ରୁ 16 ଗଲେ 9, ତାମାନେ 9 ବିଭକ୍ତକ 25ର ରୁଟ୍ ଓଭର। 9 ବିଭକ୍ତକ 25ର ରୁଟ୍ ଓଭର ମାନେ 3 ତିରି 9, 5 ପଞ୍ଚା 25, ତାମାନେ 3 ବିଭକ୍ତକ 5 ହେଲା ସାଇନ୍ ଆଲଫା। ଏବେ ଆମେ ଟ୍ୟାନ୍ ଆଲଫା ବାହାର କରିପାରିବା। ଆମ ପାଖରେ ସାଇନ୍ ଆଉ କସ୍ ଅଛି, ତାମାନେ ଟ୍ୟାନ୍ ସୂତ୍ର ସହଜ। ସାଇନ୍ ବିଭକ୍ତକ କସ୍ ହେଲା tan, sine alpha by cos alpha। Sine alpha ଆମର କେତେ ବାହାରିଲା? 3 ବିଭକ୍ତକ 5। କସ୍ ଆଲଫା ହେଲା 4/5। ତେଣୁ ଏଠି ଲେଖିବା 3/5 ବିଭକ୍ତକ 4 ବିଭକ୍ତକ 5। ତାମାନେ 3 ବିଭକ୍ତକ 5, ଏଇଟା ଓଲଟି ଯିବ, 5 ବିଭକ୍ତକ 4। 5 5 କଟିଗଲା, ତାମାନେ 3 ବିଭକ୍ତକ 4 ହେଲା ଆମର ଉତ୍ତର। ମାନେ ଟ୍ୟାନ୍ ଆଲଫାର ଉତ୍ତର ହେଲା 3/4। କିନ୍ତୁ ଆମକୁ ପ୍ରଶ୍ନରେ କହିଛି sine alpha into tan alpha ବାହାର କର। ସାଇନ୍ ଆଲଫା ତ ଆମେ ଉପରେ ବାହାର କରିଛେ, ଏଠି ଟ୍ୟାନ୍ ଆଲଫା ବାହାରିଲା। ଏବେ ଦୁଇଟା ଯାକକୁ ଖାଲି ଗୁଣିକି ଲେଖିଦେବା। Sine alpha into tan alpha equal to sine ଆଲଫାର ମୂଲ୍ୟ ବାହାରିଛି 3 ବିଭକ୍ତକ 5 ଗୁଣନ ଟ୍ୟାନ୍ ଆଲଫାର ବାହାରିଲା 3 ବିଭକ୍ତକ 4। ଉଭୟକୁ ଗୁଣନ କଲେ 3 ତିରି 9, ଇଏ ହେଲା 5 ଚଉ 20, ତାମାନେ 9 ବିଭକ୍ତକ 20 ହେଲା ଆମର ଉତ୍ତର। ତାପରେ ଟ୍ରିପଲ୍ I ଦେଲା, ଟ୍ୟାନ୍ ଆଲଫା ହେଲା 5 ବିଭକ୍ତକ 12, କଟ୍ ଆଲଫା ଗୁଣନ କୋସେକ୍ ଆଲଫାର ମାନ କେତେ? ସେମିତି ଟ୍ୟାନ୍ ଆଲଫାରୁ ଆମେ କଟ୍ ଆଲଫା ବାହାର କରିବା। ଟ୍ୟାନ୍ ଆଲଫା ହେଲା 5 ବିଭକ୍ତକ 12, ଏତିକି ବାହାର କରିବାକୁ କହିଛି। ଲେଖିବା ଏଠି ଆଗ ଯାହା ଦେଇଛି, ଟ୍ୟାନ୍ ଆଲଫା ଇକ୍ୱାଲ୍ ଟୁ 5 ବିଭକ୍ତକ 12। ତାପରେ ଲେଖିବା କଟ୍ ଆଲଫାର ସୂତ୍ର କ'ଣ? ହଁ, ତାପରେ ଲେଖିବା କଟ୍ ଆଲଫା ସମାନ 1 ବାଇ ଟ୍ୟାନ୍ ଥିଟା ବା 1 ବାଇ ଟ୍ୟାନ୍ ଆଲଫା। 1 ବିଭକ୍ତକ ଟ୍ୟାନ୍ ଆଲଫା ହେଲା କେତେ? 5 ବିଭକ୍ତକ 12। 5 ବିଭକ୍ତକ 12 ମାନେ ଓଲଟି ଗଲେ କେତେ ହେବ? 12 ବିଭକ୍ତକ 5। ଟ୍ୟାନ୍ ଆଲଫା ଆମର ଦେଇଥିଲା 5 ବିଭକ୍ତକ 12, ଆମେ ସେଥିରୁ କଟ୍ ଆଲଫା ପାଇଲେ 12 ବିଭକ୍ତକ 5। ଏବେ ଆମେ କୋସେକ୍ ଆଲଫା ବାହାର କରିବା। କୋସେକ୍ ଆଲଫାର ସୂତ୍ର ହେଲା 1 plus cot square alpha। କେଉଁଠୁ ଏ ସୂତ୍ର ଆସିଲା? କାରଣ cosec square theta minus cot square theta equal to 1, ଯେଉଁ ବର୍ଗର ସୂତ୍ର, ସେଇଥିରୁ ଆମେ କୋସେକ୍ ଆଲଫା ପାଇଗଲେ। କୋସେକ୍ ଆଲଫା ପାଇବା କଟ୍ର ମୂଲ୍ୟଟା ପକେଇକି। 1 ପ୍ଲସ୍ କଟ୍ ଥିଟା ଆମର କେତେ ବାହାରିଛି? 12 ବିଭକ୍ତକ 5। ତାମାନେ କଟ୍ ସ୍କୋୟାର ହେଲେ 12 ବିଭକ୍ତକ 5ର ସ୍କୋୟାର। 1 ପ୍ଲସ୍ ଏଇଟା ହେଲା 144 ବିଭକ୍ତକ 5 ପଞ୍ଚା 25ର ରୁଟ୍ ଓଭର। ଆକୁ ଭଗ୍ନାଂଶ ମିଶାଣ କଲେ 25 ପ୍ଲସ୍ 144 ବିଭକ୍ତକ 25। 25ରେ 144 ମିଶିଲେ 169 ବିଭକ୍ତକ 25ର ବର୍ଗମୂଳ। ଲେଖିବା 169 ବାଇ 25ର ରୁଟ୍ ଓଭର। 169ର ହେଲା 13, ଏଇଟା ହେଲା 5। 13 ବିଭକ୍ତକ 5 ହେଲା ଆମର ବାହାରିଲା କୋସେକ୍ ଆଲଫା। ପ୍ରଶ୍ନରେ କୁହାଯାଇଛି କଟ୍ ଆଲଫା ଆଉ କୋସେକ୍ ଆଲଫା କେତେ? ସେମିତି ଲେଖିବା, କଟ୍ ଆଲଫାର ଭ୍ୟାଲୁ ହେଲା 12 ବିଭକ୍ତକ 5, କୋସେକ୍ ଆଲଫା ହେଲା 13 ବିଭକ୍ତକ 5। ଉଭୟକୁ ଗୁଣିଦେବା। 12 ବିଭକ୍ତକ 5, ଏଇଟା ହେଲା 13 ବିଭକ୍ତକ 5। 12କୁ 13ରେ ଗୁଣିଲେ 12 ତିରି 36, 6 ରଖି ନେଲା 3, 12 କେ 12 3 15। ତାମାନେ 156 ବିଭକ୍ତକ 25 ହେଲା ଆମର ଉତ୍ତର। ଏବେ ଦେଖିବା ଆଇଭି ନମ୍ବର ପ୍ରଶ୍ନ। ଆଇଭି ନମ୍ବର ପ୍ରଶ୍ନ ହେଲା, କଟ୍ ଆଲଫା ହେଲା 5 ବିଭକ୍ତକ 12 ହେଲେ ଟ୍ୟାନ୍ ଆଲଫା ଆଉ ସେକ୍ ଆଲଫାର ମାନ କେତେ? କଟ୍ ଆଲଫା ହେଲା 5 ବିଭକ୍ତକ 12 ହେଲେ ଟ୍ୟାନ୍ ଆଲଫା ଆଉ ସେକ୍ ଆଲଫା କେତେ? ପ୍ରଶ୍ନଟା ଏତିକି ଲେଖାଯାଇଛି। ତେଣୁ କଟ୍ ଆଲଫା ତ ଦେଇଛି, ଆମେ ସେଥିରୁ ଆରାମରେ ଟ୍ୟାନ୍ ଆଲଫା ପାଇଯିବା, କାରଣ ଟ୍ୟାନ୍ ଥିଟା ହେଉଛି 1 ବାଇ କଟ୍ ଥିଟା, ଖାଲି ଓଲଟେଇ ଦେଲେ ହେଇଗଲା। ପ୍ରଥମେ ଲେଖିଲି କଟ୍ ଆଲଫା ଏତିକି, ତାମାନେ ଟ୍ୟାନ୍ ଆଲଫା ହେଲା 1 ବାଇ କଟ୍ ଆଲଫା। ତେଣୁ 1 ବାଇ 5 ବିଭକ୍ତକ 12, ତାକୁ ଓଲଟେଇଲେ 12 ବିଭକ୍ତକ 5 ହେବ। କଟ୍ ଥିଟା ଆମର ବାହାରିଲା 12 ବିଭକ୍ତକ 5। ଏବେ ଲେଖିବା ସେକ୍ ଆଲଫା କେତେ। ସେକ୍ ଥିଟାର ସୂତ୍ର ହେଲା 1 ପ୍ଲସ୍ ଟାନ୍ ସ୍କୋୟାର ଥିଟାର ରୁଟ୍ ଓଭର।
ଲେଖିବା ସେକ୍ ଆଲଫା ସମାନ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଆମର ତ ଟ୍ୟାନ୍ ଆଲଫା ବାହାରିଛି 12 ବିଭକ୍ତକ 5, 1 ପ୍ଲସ୍ 12 ବିଭକ୍ତକ 5ର ସ୍କୋୟାରର ରୁଟ୍ ଓଭର। ତାମାନେ 1 ପ୍ଲସ୍ ଏଇଟା ହେଲା କେତେ? 12ର ସ୍କୋୟାର 144, 5 ପଞ୍ଚା 25ର ରୁଟ୍ ଓଭର। 25 କେ 25, 25ରେ 144 ମିଶାଇଲେ ଏଠି ବି ସେଇ 169 ବିଭକ୍ତକ 25 ହେବ। 169 ବିଭକ୍ତକ 25 ଯେ 13 ବିଭକ୍ତକ 5। ତାପରେ ଲେଖିବା tan alpha into sec alpha କେତେ? ଗୁଣିଦେଲେ 12 ବିଭକ୍ତକ 5 ଗୁଣନ 13 ବିଭକ୍ତକ 5, 12କୁ 13ରେ ଗୁଣିଲେ 156 ବିଭକ୍ତକ 25 ହେବ। 4 ନମ୍ବର ପ୍ରଶ୍ନ ହେଲା, କୋସେକ୍ ଥିଟା ହେଲା √2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? କୋସେକ୍ ଥିଟା √2, ଆମେ ଏଥିରୁ sine theta, cos theta, tan theta, cot theta, sec theta ସେଇ ପାଞ୍ଚଟା ଯାକ ବାହାର କରିବା ଗୋଟେରୁ। ତେଣୁ ଆମକୁ ସବୁ ସୂତ୍ର ଭଲସେ ତନ୍ନ ତନ୍ନ କରି ମନେ ରଖିବାକୁ ପଡ଼ିବ। Cosec theta equal to √2। କୋସେକ୍ର ଠିକ୍ ଅପୋଜିଟ୍ଟା ହେଲା ସାଇନ୍ ଥିଟା। ତେଣୁ ସାଇନ୍ ଥିଟା କେତେ ହେବ? 1 ବାଇ କୋସେକ୍ ଥିଟା, ତାମାନେ 1 ବାଇ √2 ଗଲା। ଏବେ ସାଇନ୍ ଥିଟା ଗଲା। ତାପରେ ବାହାର କରିବା କସ୍ ଥିଟା। କସ୍ ଥିଟାର ସୂତ୍ର ହେଲା 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାମାନେ 1 minus 1 by √2 sine theta ଉପରେ ବାହାରିଛି, ତାର ସ୍କୋୟାରର ରୁଟ୍ ଓଭର। 1 ମାଇନସ୍ ଏଇଟା ହେଲା 1 ବିଭକ୍ତକ 2, √2କୁ ଦୁଇଥର ଗୁଣିଲେ 2 ହେବ, ତାର ସ୍କୋୟାର ରୁଟ୍। 2 କେ 2, 2ରେ 1 ଗଲେ 1, ତାମାନେ 1 ବାଇ 2ର ରୁଟ୍ ଓଭର। 1 ବାଇ 2ର ରୁଟ୍ ଓଭର ମାନେ 1 ବାଇ √2 ବାହାରିଲା ଆମର କସ୍ ଥିଟା। ସାଇନ୍ ଗଲା, କସ୍ ଗଲା। ସାଇନ୍ କସ୍ ବାହାରିଥିଲେ ଆମକୁ ଟ୍ୟାନ୍ ବାହାର କରିବା ସହଜ। ଲେଖିବା tan theta equal to sine theta by cos theta। Sine theta ଆମର କେତେ ବାହାରିଲା? 1 ବାଇ √2 ବିଭକ୍ତକ କସ୍ ଥିଟା କେତେ ବାହାରିଲା? 1 ବାଇ √2। ଉଭୟକୁ କଟେଇ ଦେଲେ 1 ହେଲା ଆମର ଟ୍ୟାନ୍ ଥିଟା। ତାପରେ କଟ୍ ଥିଟା। କଟ୍ ଥିଟାର ସୂତ୍ର ହେଲା 1 ବାଇ ଟ୍ୟାନ୍ ଥିଟା, କିମ୍ବା କଟ୍ ଥିଟାର ଆଉ ଗୋଟେ ସୂତ୍ର ଅଛି cos theta by sine theta। ଯେମିତି ସହଜ ସେମିତି କରିବ। ଦେଖ, କଟ୍ ଥିଟା ହେଲା, ଏଇଠି ତ ବାହାର କଲେ ଟ୍ୟାନ୍ ଥିଟା। କଟ୍ ଥିଟା ହେଲା 1 by tan theta। 1 by tan theta ମାନେ 1 by 1 equal to 1 ହେଲା ଆମର କଟ୍ ଥିଟା। ଏବେ ଆମେ ଦେଖିବା ସେକ୍ ଥିଟା। ସେକ୍ ଥିଟାର ସୂତ୍ର କ'ଣ? 1 by cos theta। Sec ଥିଟାର ବି ଆଉ ସୂତ୍ର ଅଛି, କିନ୍ତୁ ସବୁଠୁ ସହଜିଆ ସୂତ୍ରଟା ଆମେ ଏଇଠି ପକାଇବା, ଯେମିତି ଶୀଘ୍ର ଉତ୍ତର ବାହାରି ପଡ଼ିବ। ସେକ୍ ଥିଟା ହେଲା 1 by cos theta। Cos theta ଆମର ଆଗରୁ ବାହାରିଛି 1 ବାଇ √2, ତାମାନେ 1 ବାଇ ଏଠି ସାଇନ୍ ବାହାରିଲା, ସାଇନ୍ ପରେ କସ୍ ବାହାରିଛି। ଏକ ବିଭକ୍ତକ ପୁଣି ଏକ ବିଭକ୍ତକ √2, ସେଇଠି 1 ବାଇ √2। ତେଣୁ ଏଇଟା ଓଲଟି ଗଲେ କେତେ ହେବ? ଖାଲି √2 ବିଭକ୍ତକ 1 ବା ଖାଲି √2 ହେଲା ଆମର ଆନ୍ସର୍। ବହୁତ ସହଜ, କିନ୍ତୁ ସୂତ୍ର ଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ। ଦେଖ, sine, cos, tan, cot, sec ସବୁ ଗୁଡ଼ାକ ବାହାରି ପଡ଼ିଲା। 5 ନମ୍ବର ପ୍ରଶ୍ନ ହେଲା, ଯଦି tan theta equal to 1 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ଆମକୁ ଟ୍ୟାନ୍ଟା ଦେଇଛି, ଆମେ ସେଥିରୁ ସାଇନ୍, କସ୍ ସବୁ ଗୁଡ଼ାକ ବାହାର କରିବାକୁ ପଡ଼ିବ। ତେଣୁ tan theta equal to 1 ପ୍ରଥମେ ଲେଖିବା। ଟ୍ୟାନ୍ ଯଦି ଦେଇଛି, ତାର ଅପୋଜିଟ୍ଟା କ'ଣ? କଟ୍। କଟ୍ ଥିଟା କେମିତି ବାହାରିବ? 1 ବାଇ ଟ୍ୟାନ୍ ଥିଟା। ତାପରେ ସାଇନ୍, କସ୍ ବି ସେଥିରୁ ବାହାରି ପଡ଼ିବ। ଆଉ ବି ଅଲଗା ସୂତ୍ର ଅଛି, sec square theta minus tan square theta ହେଲା 1। ଆମେ ଏଥିରୁ ସେକ୍ ଥିଟା ବି ଆରାମସେ ବାହାର କରିପାରିବା। ସେକ୍ ଥିଟା ହେଲା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର, ତାମାନେ 1 ପ୍ଲସ୍ 1ର ସ୍କୋୟାରର ରୁଟ୍ ଓଭର, ତାମାନେ √2 ହେଲା ଆମର ସେକ୍ ଥିଟା। ସେକ୍ ଥିଟା ଯଦି √2 ବାହାରିଲା, କସ୍ ଥିଟା କେତେ ହେବ? 1 ବାଇ ସେକ୍ ହେଲା କସ୍। ତେଣୁ ଲେଖିବା କସ୍ ଥିଟା ସମାନ 1 ବାଇ ସେକ୍ ଥିଟା। ଟ୍ରିଗୋଣୋମେଟ୍ରିର ପିଲାମାନେ ସୂତ୍ରକୁ ପୁରା ଭଲସେ ପ୍ରାଞ୍ଜଳ ଭାବରେ ମନେ ରଖିବାକୁ ପଡ଼ିବ। ଟ୍ରିଗୋଣୋମେଟ୍ରି ମାନେ ସୂତ୍ର। 1 ବାଇ ସେକ୍, ତାମାନେ 1 ବାଇ √2 ହେଲା କସ୍ ଥିଟା। ଏବେ ସାଇନ୍ ଥିଟାର ସୂତ୍ର କ'ଣ? 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତେଣୁ ଲେଖିବା ସାଇନ୍ ଥିଟା ସମାନ 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାମାନେ 1 ମାଇନସ୍ କସ୍ ଥିଟା ଆମର କେତେ ବାହାରିଛି? 1 ବାଇ √2, ତାର ସ୍କୋୟାର, ତାପରେ ରୁଟ୍ ଓଭର। ଏଇଠି ବାହାରିଛି 1 ବାଇ √2 ସ୍କୋୟାରର ରୁଟ୍ ଓଭର। ତାମାନେ 1 ମାଇନସ୍ √2ଟା ଦୁଇଥର ଗୁଣିଲେ 2 ହେଇଯିବ, ତାମାନେ 1 ବାଇ 2ର ରୁଟ୍ ଓଭର। 2 କେ 2, 2ରେ 1 ଗଲେ 1, ତାମାନେ 1 ବାଇ 2ର ରୁଟ୍ ଓଭର ହେଲେ 1 by √2। 1 by √2 ଆମର ବାହାରିଲା ସାଇନ୍ ଥିଟା। ସାଇନ୍ ଥିଟାର ଅପୋଜିଟ୍ଟା କ'ଣ?
Cosec theta. ତେଣୁ ସାଇନ୍ ଥିଟା ଯଦି ଆମକୁ ମିଳିଯାଇଛି, ୱାନ୍ ବାଇ କୋସେକ୍ ଥିଟା ବାହାର କରିବା ସହଜ। ତେଣୁ ଲେଖିବା cosec theta equal to one by sine theta. କୋସେକ୍ର sign, ସାଇନ୍ର କୋସେକ୍, ସେ ହେଲେ ବିପରୀତ। କୋସେକ୍ ଥିଟା ହେଲା ୱାନ୍ ବାଇ ସାଇନ୍ ଥିଟା। ତାମାନେ ସାଇନ୍ ଥିଟା ତ ଆମକୁ ଉପରେ ମିଳିଛି, ଏକ ବିଭକ୍ତକ ସେ ଏକ ବାଇ ରୁଟ୍ ଟୁ। ଏଇଟା ଓଲଟି ଗଲେ ରୁଟ୍ ଟୁଟା ସବା ଉପରକୁ ପଳେଇ ଆସିବ, ରୁଟ୍ ଟୁ ବାଇ ୱାନ୍। ହର ଯିଏ ଥାଏ ସେ ଓଲଟିକି ଗୁଣନ ଚିହ୍ନ ଦେଇ ଲେଖା ହୁଏ। ଏଇଟା ଛୋଟ କ୍ଲାସ୍ ପାଠ, ଷଷ୍ଠ ଶ୍ରେଣୀର। ରୁଟ୍ ଟୁ ବାଇ ୱାନ୍ ସମାନେ ରୁଟ୍ ଟୁ ହେଲା ଆମର ଉତ୍ତର। ଏବେ ଦେଖିବା କଟ୍ ଥିଟା ସୂତ୍ର କ'ଣ। ସବୁ ବାହାରିଗଲା, କେବଳ କଟ୍ ଥିଟା ବାକି ରହିଲା। କଟ୍ ଥିଟା ହେଲା ୱାନ୍ ବାଇ ଟ୍ୟାନ୍ ଥିଟା। ତେଣୁ ଟ୍ୟାନ୍ ଥିଟା ଆମର କେତେ ବାହାରିଛି? ୱାନ୍। ତେଣୁ ୱାନ୍ ବାଇ ୱାନ୍ ମାନେ ୱାନ୍ ହେଲା ଆମର ଉତ୍ତର। ଗୋଟିଏ ଦେଇଛି tan theta equal to one। ଆମେ ସେଥିରୁ sec theta, cos theta, sine theta, cosec theta, cot theta ସବୁଗୁଡ଼ାକ ପାଇଲେ। 6 ନମ୍ବର ପ୍ରଶ୍ନ ହେଲା, କଟ୍ ଥିଟା ହେଲା ରୁଟ୍ ଥ୍ରୀ ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ଯେମିତି 5 ନମ୍ବର କଲେ, ଠିକ୍ ଆମେ ସେଇଭଳିଆ କରିବା। ଆଗ ଲେଖିଦେବା କଟ୍ ଥିଟା ସମାନେ ରୁଟ୍ ଥ୍ରୀ। କଟ୍ ଦିଆଯାଇଛି ମାନେ ଆରାମସେ ଟ୍ୟାନ୍ ପାଇଯିବା। ତାପରେ ଟ୍ୟାନ୍ରୁ ସେକ୍ ସୂତ୍ର ପକେଇକି ପାଇଯିବା। ଏମିତି କରିବା। ଏଠି ଲେଖିବା ଟ୍ୟାନ୍ ଥିଟା ହେଲା ୱାନ୍ ବାଇ କଟ୍ ଥିଟା, ତାମାନେ ୱାନ୍ ବାଇ ରୁଟ୍ ଥ୍ରୀ। ଏଇଟା ହେଲା ଟ୍ୟାନ୍ ଥିଟା। ଏବେ ଲେଖିବା ସେକ୍ ଥିଟା। ସେକ୍ ଥିଟା ସୂତ୍ର ହେଲା ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର, କାରଣ sec square theta minus tan square theta equal to one। ସେଇଥିରୁ ଆମେ ପାଇବେ ସେକ୍ ଥିଟା। ସେକ୍ ଥିଟା ହେଲା ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର, ତାମାନେ ୱାନ୍ ପ୍ଲସ୍ ୱାନ୍ ବାଇ ରୁଟ୍ ଥ୍ରୀର ସ୍କୋୟାରର root over। One by root three ଆମକୁ ମିଳିଛି ଟ୍ୟାନ୍ ଥିଟା। ଏବେ ୟାକୁ ହିସାବ କଲେ ଏକ ପୂର୍ଣ୍ଣ ଏକ ଯୁକ୍ତ ଏକ ବିଭକ୍ତକ ତିନି, ତିନି କେ ତିନି ଏକ ଚାରି ବିଭକ୍ତକ ତିନିର ରୁଟ୍ ଓଭର। ଚାରିର ବର୍ଗମୂଳ ହେଲା ଦୁଇ, ଇଏ ହେଲା root three। Two by root three ଆମର ବାହାରିଲା ସେକ୍ ଥିଟା। ସେକ୍ ଥିଟା ପାଇଗଲେ ମାନେ ଆମେ କସ୍ ଥିଟା ବହୁତ ସହଜରେ ପାଇଯିବା। କସ୍ ଥିଟା ହେଲା one by sec theta। Sec theta ଆମେ ବାହାର କରିଛେ ଟୁ ବାଇ ରୁଟ୍ ଥ୍ରୀ, ତେଣୁ ୱାନ୍ ବାଇ ଟୁ ରୁଟ୍ ଥ୍ରୀ। ଏଇଟା ଏବେ ଓଲଟି ଗଲେ ରୁଟ୍ ଥ୍ରୀ ବାଇ ଟୁ ହେଲା ଆମର କସ୍ ଥିଟା। କସ୍ ଥିଟା ପାଇଗଲେ, ଏବେ ଆମେ ସାଇନ୍ ଥିଟା ପାଇବା। ସାଇନ୍ ଥିଟାର ସୂତ୍ର କ'ଣ? ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ଗୋଟେ ସୂତ୍ରରୁ ତାର ପାର୍ଟ ପାର୍ଟ ହେଇକି ଆଉ ଅଲଗା ସୂତ୍ର ବାହାରି ପଡ଼େ। ତେଣୁ ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର root over। One minus cos theta କେତେ? Root three by two। Cos square theta ମାନେ ରୁଟ୍ ଥ୍ରୀ ବାଇ ଟୁର ସ୍କୋୟାରର ରୁଟ୍ ଓଭର। ତେଣୁ ଲେଖିବା ୱାନ୍ ମାଇନସ୍ ରୁଟ୍ ଥ୍ରୀ ବାଇ ଟୁ ଯିଏ ତାର ସ୍କୋୟାର ମାନେ ରୁଟ୍ ଥ୍ରୀକି ଦୁଇଥର ଗୁଣିଲେ ତିନି ବିଭକ୍ତକ ଚାରିର ରୁଟ୍ ଓଭର। ଚାରି କେ ଚାରି, ଚାରିରୁ ତିନି ଗଲେ ଏକ, ୱାନ୍ ବାଇ ଫୋର୍ର ରୁଟ୍ ଓଭର। ରୁଟ୍ ଓଭର ହେଲା ୱାନ୍ର ୱାନ୍, ଫୋର୍ର ରୁଟ୍ ଓଭର ଯିଏ ଟୁ। ତେଣୁ ସାଇନ୍ ଥିଟା ହେଲା ୱାନ୍ ବାଇ ଟୁ। ଏବେ ଦେଖିବା କୋସେକ୍ ଥିଟା। କୋସେକ୍ ଥିଟା ହେଲା one by sine theta। One by sine theta, ଆମର ତ ସାଇନ୍ ଥିଟା ଆଗରୁ ମିଳିଛି, ତେଣୁ ୱାନ୍ ବାଇ ସାଇନ୍ ଥିଟା ହେଲା କେତେ? ୱାନ୍ ବାଇ ଟୁ। ତେଣୁ ୱାନ୍ ବାଇ ଟୁଟା ଓଲଟି ଗଲେ ଟୁ ବାଇ ୱାନ୍ ହେବ। ତେଣୁ ଟୁ ବାଇ ୱାନ୍ ଯିଏ ଖାଲି ଟୁ ହେଲା ଆମର ଉତ୍ତର। ଏବେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦିଆଯାଇଛି, ତ୍ରିଭୁଜ ଏବିସିରେ ଏ କୋଣ 90 ଡିଗ୍ରୀ, ଏ ବି 20 ସେମି, ଏ ସି 21 ସେମି ହେଲେ sine B, cos C, tan ବିର ମୂଲ୍ୟ ନିରୂପଣ କର। ପ୍ରଥମେ ତ୍ରିଭୁଜଟି ଅଙ୍କନ କରିବା, ସାଇନ୍ ବି, ତାପରେ କସ୍ ସି। ସେଥିପାଇଁ କି ଆମକୁ ସାଇନ୍ ଥିଟା କେତେ ମନେ ରଖିବାକୁ ପଡ଼ିବ, କସ୍ ଥିଟା କେତେ ମନେ ରଖିବାକୁ ପଡ଼ିବ, ତାହେଲେ ଆମେ ଉତ୍ତରକୁ ସ୍ମୁଥଲି କରିପାରିବା। ସୂତ୍ରଟା ନିହାତି ଆବଶ୍ୟକ। ଏ ବି ସି ତ୍ରିଭୁଜ ଅଙ୍କନ କଲି, ଯାହା ଯାହା ପ୍ରଶ୍ନରେ ଦିଆଯାଇଛି। ଏ କୋଣ ହେଲା 90 ଡିଗ୍ରୀ, ଏ ସି ହେଲା 21, ଏ ବି ହେଲା 20 ସେମି। ସେଗୁଡ଼ା ସବୁ ଲେଖିଦେବା। ତାପରେ ବାମ ପଟେ ବି ଲେଖିଦେବା। ତ୍ରିଭୁଜ ଏ ବି ସିରେ ବି କୋଣ, ସରି, ଏ କୋଣ 90 ଡିଗ୍ରୀ, ଏ ସି ହେଲା 21 ସେମି, ଏ ବି ହେଲା 20 ସେମି। ବାକି ଆମର କ'ଣ ଦରକାର? ବି ସି, ସେଇଟା ବାହାରିବ। ଆଉ ବି ସି ହେଲା ଆମର କର୍ଣ୍ଣ। ବି ସିର ସୂତ୍ର କ'ଣ ହେବ? ଏ ସିର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାରର ରୁଟ୍ ଓଭର। ଏ ସି ମାନେ 21, 21ର ସ୍କୋୟାର ପ୍ଲସ୍ 20ର ସ୍କୋୟାରର ରୁଟ୍ ଓଭର। 21ର ବର୍ଗ ହେଲା 441, 20ର ହେଲା 400, ମିଶିକିରି କେତେ ହେଇଯିବ? 841। 841ର ସ୍କୋୟାର ରୁଟ୍। 841ର ସ୍କୋୟାର ରୁଟ୍ ମାନେ 29 ସେମି ଆମର ବାହାରିଲା ବି ସି। ବର୍ତ୍ତମାନ ଆମର ପ୍ରଶ୍ନରେ ଯାହା ଦେଇଛି ସେଗୁଡ଼ାକ ବାହାର କରିବା। ପ୍ରଥମେ ଦେଇଛି ସାଇନ୍ ବି। ସାଇନ୍ ବି ମାନେ ବି କୋଣକୁ ଦେଖ, ବି କୋଣର ସାଇନ୍ ବି ବାହାରିବ, ସାଇନ୍ ଥିଟା ବାହାରିବ ଏଇଟା। ତାମାନେ ସାଇନ୍ ଥିଟାର ସୂତ୍ର କ'ଣ?
ସାଇନ୍ ଥିଟାର ସୂତ୍ର ହେଲା ପି ବାଇ ଏଚ୍। ତେଣୁ ସାଇନ୍ ଥିଟା ସମାନ ପି ବାଇ ଏଚ୍। ବି କୋଣକୁ ଆମେ ଭୂମି ନେଲେ ଆମର ପି କିଏ ହେବ? ଏ ସି ହେଲା ପି ବା ଲମ୍ବ, ଏଚ୍ ମାନେ ବି ସି ଯିଏକି କର୍ଣ୍ଣ। ତେଣୁ ଏ ସି ବାଇ ବି ସି ବା ସି ବି। ଏ ସି ହେଲା 21, ଏଇଟା ହେଲା 29। ତେଣୁ ସାଇନ୍ ଥିଟା ବା ସାଇନ୍ ବି ଆମର ବାହାରିଲା 21 ବାଇ 29। ବର୍ତ୍ତମାନ ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ ହେଲା କସ୍ ସି। କସ୍ ସି ମାନେ ଉପର ସିକୁ ଅନାଅ, ସିଟା ସିର କସ୍ ଥିଟା ବାହାରିବ, ସି କୋଣର। କସ୍ ଥିଟା ସୂତ୍ର ହେଲା କ'ଣ? ବି ବାଇ ଏଚ୍। ତେଣୁ ଆମେ ଯଦି ସି କୋଣକୁ ନେବା, ତାହେଲେ ଭୂମି କିଏ ହେବ, କର୍ଣ୍ଣ କିଏ ହେବ? ସି କୋଣକୁ ନେଲେ ଭୂମି ଆମର ଏ ସି ହିଁ ରହିବ, ଭୂମି ସଂଲଗ୍ନ। ଏଇ ସି କୋଣର ସଂଲଗ୍ନ କିଏ? ଏ ସି। ତେଣୁ ଏ ସିଟା ହେଲା ଭୂମି। ତେଣୁ ଏ ସି ହେଲା ଭୂମି ଆଉ ଏଚ୍ ତ ହେଲା ବି ସି। ଆଉ ତେଣୁ ଏ ସି ବାଇ ବି ସି ବାହାରିବ, ତାମାନେ 21 ବିଭକ୍ତକ 29। ଭୂମି ମାନେ ଭୂମି ସଂଲଗ୍ନ, ସେ କୋଣକୁ କିଏ ଲାଗିକି ରହିଛି ସେଇଟା ହେବ ଭୂମି। ତେଣୁ ଏ ସି ବାଇ ବି ସି, ତାମାନେ 21 ବିଭକ୍ତକ 29। ତାପରେ 3 ନମ୍ବରରେ ଦେଇଛି ଆଉ ଗୋଟେ କ'ଣ ବାହାର କରିବାକୁ, ଟ୍ୟାନ୍ ବି। ଟ୍ୟାନ୍ ଥିଟାର ସୂତ୍ର ହେଲା ପି ବାଇ ବି। ଟ୍ୟାନ୍ ବି ମାନେ ବି କୋଣର ଭୂମି ସଂଲଗ୍ନ କୋଣ ଆଉ ପି। ପି ମାନେ ଦେଖ, ଏଇ ବି କୋଣର ପି ହେଲା କିଏ? ଏ ସି ତ ପି ହେବ। ଭୂମି କିଏ ହେବ? ଏ ବି। ଭୂମି ସଂଲଗ୍ନ, ଭୂମିକୁ ଯିଏ ଲାଗିକି ରହି ସେଟା ହେଲା ଭୂମି। ଏ ବି କୋଣକୁ ଯିଏ ଲାଗିକି ରହିଲା ସେଟା ହେଲା ଭୂମି। ତେଣୁ ଏ ସି ବାଇ ଏ ବି, ତାମାନେ 21 ବିଭକ୍ତକ 20। ଏଇଟା ହେଲା ଟ୍ୟାନ୍ ବି। ଏମିତି ପର୍ଟିକୁଲାର କୋଣର ବାହାର କଲାବେଳେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି, କାହାକୁ ଭୂମି ନେବୁ, କାହାକୁ ଉଚ୍ଚତା ନେବୁ। ଯେଉଁ କୋଣକୁ କୁହାଯାଇଛି ତାକୁ ଯିଏ ଲାଗିକି ରହିଛି, ଭୂମି ସଂଲଗ୍ନ, ସେଇଟା ହେଲା ଭୂମି। ଆଉ ଉଚ୍ଚତା ତ ଆମେ ଦେଖିକି ଜାଣିପାରିବା। ଆଉ 8 ନମ୍ବର ପ୍ରଶ୍ନ ଦେଇଛି, କସ୍ ଥିଟା 3 ବାଇ 5 ହେଲେ sine theta minus cos theta ହରଣ ଟୁ ଟ୍ୟାନ୍ ଥିଟା କେତେ? ତେଣୁ ପ୍ରଶ୍ନରେ ଯାହା ଦେଇଛି ଆଗ ଲେଖିଦେବା। କସ୍ ଥିଟା ହେଲା 3 ବାଇ 5। ତାପରେ sine theta minus cos theta ବାହାର କରିବା, ହରଣ 2 ବାଇ 5 ପକେଇ ବାହାର କରିବା, ଆଉ ଟୁ ଟ୍ୟାନ୍ ଥିଟା ପକେଇକି। ଆଉ ଲେଖିବା କସ୍ ଥିଟା ସମାନ 3 ବାଇ 5। ତାପରେ କସ୍ ଥିଟାରୁ ଆମେ ସାଇନ୍ ଥିଟାର ସୂତ୍ର ଆରାମସେ ବାହାର କରିପାରିବା। ତେଣୁ ସାଇନ୍ ଥିଟା ସମାନ ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର root over. One minus cos theta କେତେ? 3 ବିଭକ୍ତକ 5। 3 ବିଭକ୍ତକ 5ର ସ୍କୋୟାରର ରୁଟ୍ ଓଭର। ତେଣୁ ୱାନ୍ ମାଇନସ୍ ଏଇଟା ହେଲା 3 ତିରି 9, 5 ପଞ୍ଚା 25, 25 କେ 25, 25ରୁ 9 ଗଲେ 16, 16 ବିଭକ୍ତକ 25ର ରୁଟ୍ ଓଭର। 16 ବିଭକ୍ତକ 25ର ରୁଟ୍ ଓଭର ମାନେ 4 ଚଉ 16, 5 ପଞ୍ଚା 25, 4 ବାଇ 5 ହେଲା ଉତ୍ତର। ଏ ସାଇନ୍ ଥିଟା ବାହାରିଗଲା, କସ୍ ଥିଟା ତ ଆମର ଅଛି, ଆମକୁ ଟ୍ୟାନ୍ ଥିଟା ଆଗକୁ ବାହାର କରିବାକୁ ପଡ଼ିବ। ତେଣୁ ଟ୍ୟାନ୍ ଥିଟା ସୂତ୍ର ହେଲା sine theta by cos theta. Sine theta ହେଲା 4 ବାଇ 5, କସ୍ ଥିଟା ହେଲା 3 ବିଭକ୍ତକ 5। ତେଣୁ 4 ବାଇ 5 ବିଭକ୍ତକ 3 ବାଇ 5, ଏଇଟା ଓଲଟି ଯିବ, ହରଣ ଥିଲେ ଓଲଟେ, 5 ବାଇ 3 ଗୁଣନ ଚିହ୍ନ ହେଇଗଲା। 4 ବାଇ 3 ଆମର ବାହାରିଲା ଟ୍ୟାନ୍ ଥିଟା। ଏବେ ସବୁଗୁଡ଼ାକ ଆମର ଯାହା ପ୍ରଶ୍ନ ଦେଇଛି ପ୍ରଶ୍ନରେ ପୁଟ୍ କରିଦେବା। Sine theta minus cos theta ହରଣ ଟୁ ଟ୍ୟାନ୍ ଥିଟା ସମାନ ଲେଖିବା sine theta minus cos theta, ହରଣ ମାନେ ଏଇଟା କ'ଣ ହେଇଯିବ? ବିଭକ୍ତକ, ବିଭକ୍ତକ ଟୁ ଟ୍ୟାନ୍ ଥିଟା, ବିଭକ୍ତକ ଟୁ ଟ୍ୟାନ୍ ଥିଟା। ତାପରେ ସାଇନ୍ ଥିଟା ହେଲା 4 ବାଇ 5, କସ୍ ଥିଟା ହେଲା 3 ବାଇ 5, ବିଭକ୍ତକ ଯେଉଁ ଟୁ ଟ୍ୟାନ୍ ଥିଟା, ତେଣୁ ଲେଖା ହେବ 2 ଗୁଣନ 4 ବିଭକ୍ତକ 3। ତାପରେ ଯେମିତି ଭଗ୍ନାଂଶ ଫେଡ଼ାଣ କରାହୁଏ, ଲବଟା ସେମିତି ଭଗ୍ନାଂଶ ଫେଡ଼ାଣ ହେଇଯିବ। ହର ହେଲା 5, ଲସାଗୁ ବା ହର ହେଲା 5, 4 ଫେଡ଼ାଣ 3, ବଡ଼ ବିଭକ୍ତକ ଇଏ ହେଲା 4 ଦୁଣେ 8 ବିଭକ୍ତକ 3। ଏବେ ଏଇଟା ହେଲା 1 ବିଭକ୍ତକ 5, ଏଇଟା ଓଲଟି ଗଲେ 3, 8 ବିଭକ୍ତକ 3ଟା ଓଲଟିଲେ 3 ବିଭକ୍ତକ 8 ହେବ। ତାପରେ ଆକୁ ଗୁଣିଲେ 3 କେ 3, 8 ପଞ୍ଚା 40, 3 ବିଭକ୍ତକ 40 ହେଲା ଆମର ଉତ୍ତର। 9 ନମ୍ବର ପ୍ରଶ୍ନ ହେଲା, କସ୍ ଥିଟା 40 ବାଇ 41 ହେଲେ ଟ୍ୟାନ୍ ଥିଟା ହରଣ ୱାନ୍ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟାର ମୂଲ୍ୟ ନିରୂପଣ କର। ଯାହା ପ୍ରଶ୍ନ ଦେଇଛି ଆଗ ଲେଖିଦେବା। କସ୍ ଥିଟା ଏତିକି, ଟ୍ୟାନ୍ ଥିଟା ହରଣ one minus tan square theta କେତେ? ପିଲାମାନେ ଦେଖ, ଏଇଠି କସ୍ ଥିଟା ଦେଇଛି, ତାମାନେ ଆମେ ଏଠି ସାଇନ୍ ଥିଟା ବହୁତ ସହଜରେ ପାଇଯିବା। ସାଇନ୍ ଥିଟା ସୂତ୍ର ହେଲା one minus cos square theta. Cos ଥିଟାର ମୂଲ୍ୟ ପଡ଼ିଲା 1 ଫେଡ଼ାଣ, ଏଇଟା 40ର ସ୍କୋୟାର ହେଲା 1600, ଏଇଟା 41ର ହେଲା 1681ର ରୁଟ୍ ଓଭର। ଏବେ କ'ଣ କରିବା? 1681 ମାଇନସ୍ 1600 ବିଭକ୍ତକ 1681ର ରୁଟ୍ ଓଭର। ଏବେ 1681ରୁ 1600 ଗଲେ 81 ବିଭକ୍ତକ 1681ର ରୁଟ୍ ଓଭର। 81ର ବର୍ଗମୂଳ ହେଲା 9, 1681ର ବର୍ଗମୂଳ ହେଲା 41।
ଆମର ସାଇନ୍ ଥିଟା ଏଠୁ ମିଳିଗଲା କେତେ? 9 ବିଭକ୍ତକ 41। କସ୍ ଥିଟା, ସାଇନ୍ ଥିଟା ପାଇଗଲେ, ତାମାନେ ଟ୍ୟାନ୍ ଥିଟା ଆମକୁ ବାହାର କରିବାକୁ ସହଜ। ଟ୍ୟାନ୍ ଥିଟା ସମାନେ ସାଇନ୍ ଥିଟା ବିଭକ୍ତକ କସ୍ ଥିଟା। ସାଇନ୍ ଥିଟା ବାହାରିଲା 9 ବିଭକ୍ତକ 41। କସ୍ ଥିଟା ଆମର ଦିଆଯାଇଛି ପ୍ରଶ୍ନରେ 40 ବିଭକ୍ତକ 41। ତେଣୁ 9 ବାଇ 41 ଗୁଣନ 41 ବାଇ 40 ଓଲଟିଗଲା, 41 41 କଟିଗଲା, 9 ବାଇ 40 ବାହାରିଲା ଟ୍ୟାନ୍ ଥିଟା। ଏବେ ଆମର ଯାହା ପ୍ରଶ୍ନ ଦେଇଛି ସେଇଥିରେ ପୁଟ୍ କରିଦେବା। ଟ୍ୟାନ୍ ଥିଟା ହରଣ 1 minus tan square theta ବା ଟ୍ୟାନ୍ ଥିଟା ବିଭକ୍ତକ 1 minus tan square theta। Tan theta ଜାଗାରେ ଆମେ ଲେଖିଲେ କେତେ? 9 ବାଇ 40 ବିଭକ୍ତକ 1 ମାଇନସ୍ ଟ୍ୟାନ୍ ସ୍କୋୟାର ଯେଉଁ ଥିଟା, ଟ୍ୟାନ୍ ଥିଟା ହେଲା 9 ବାଇ 40, ତାମାନେ 9 ବାଇ 40ର ସ୍କୋୟାର ହେବ। ଏଠି ହେଲା 9 ବାଇ 40 ବିଭକ୍ତକ, ଏଇଟା ହେଲା କେତେ? 1, 9 ନୁଆ 81 ବିଭକ୍ତକ 40ର ସ୍କୋୟାର ହେଲା 1600। 9 ବିଭକ୍ତକ 40, ତାପରେ ବଡ଼ ବିଭକ୍ତକ, 1600କୁ 1ରେ ଗୁଣିଲେ 1600, ମାଇନସ୍ 81 ବିଭକ୍ତକ 1600। ତାପର ଷ୍ଟେପ୍କୁ ଲେଖିବା। 9 ବିଭକ୍ତକ 40 ଗୁଣନ 1600ରୁ 81 ଗଲେ 1519, 1519 ବିଭକ୍ତକ 1600। ତାପର ଷ୍ଟେପ୍ରେ କ'ଣ ହେବ? ହରଣ ଥିଲେ ଓଲଟିକି ଗୁଣନ ହେଇଯାଏ। 9 ବିଭକ୍ତକ 40 ଗୁଣନ 1600 ବିଭକ୍ତକ 1519। ଗୋଟେ ଗୋଟେ ଶୂନ ଶୂନ କାଟିଦେବା। ତାପରେ 4କି 160ରେ କାଟିଲେ 4 ଚଉ 16, 0, 9 ଚଉ 36, 360 ବିଭକ୍ତକ 1519 ହେଲା ଆମର ଉତ୍ତର। ଏବେ 10 ନମ୍ବର ଦେଇଛି, ଟ୍ୟାନ୍ ଥିଟା ଯଦି ଏ ବାଇ ବି ହେବ, ତାହେଲେ cos theta plus sine theta, cos theta minus sine ଥିଟାର ମୂଲ୍ୟ ନିରୂପଣ କର। ଲେଖିବା ଟ୍ୟାନ୍ ଥିଟା ସମାନେ ଏ ବାଇ ବି। ଏଇଠି ପ୍ରଶ୍ନଟା ମୁଁ ଲେଖିଦେଇଛି, ଟ୍ୟାନ୍ ଥିଟା ସମାନ a by b, cos theta plus sine theta ହରଣ cos theta minus sine theta କେତେ? ତେଣୁ ପ୍ରଥମେ ଆମକୁ ତ ଦିଆଯାଇଛି ଟ୍ୟାନ୍ ଥିଟା ହେଉଛି ଏ ବାଇ ବି। ଆମେ ଏକ ପ୍ରଶ୍ନ ଲେଖିଦେବା, cos theta plus sine theta ହରଣ cos theta minus sine theta। ଯେତିକି ବାହାର କରିବାକୁ ଦିଆଯାଏ, ତାକୁ ଆଗ ଲେଖିଦେବା। ହରଣ ମାନେ କ'ଣ? ବିଭକ୍ତକ। ତେଣୁ ଲେଖିବା cos theta plus sine theta ବିଭକ୍ତକ cos theta minus sine theta equal to, ଏଇଠି ଆମେ ଗୋଟେ ନୂଆ ଷ୍ଟେପ୍ ନେବା। Cos theta plus sine theta ବା ଯିଏ ଲବ ସେଥିରେ କସ୍ ଥିଟା ହରିବା, ଯିଏ ହର ସେଥିରେ ବି କସ୍ ଥିଟା ହରିବା। କସ୍ ତଳେ କସ୍ ହରିଲେ କସ୍ କସ୍ କଟିଯିବ, ସାଇନ୍ ବାଇ କସ୍ ଯିଏ ଟ୍ୟାନ୍ ହେଇଯିବ। ତାମାନେ ଆମର ଟ୍ୟାନ୍ ଦରକାର। ଆମେ କ'ଣ ବାହାର କରିବାକୁ ଦେଇଛି ବା ପ୍ରଶ୍ନରେ କ'ଣ ଅଛି, ତାକୁ ଦେଖିକି ଆମେ ହରଣ ଗୁଣନ କରିବା। ସେଥିପାଇଁ କି ମୁଁ ଲବରେ କସ୍ ଥିଟା ହରଣ କରୁଛି, ହରରେ କସ୍ ଥିଟା ହରଣ କରୁଛି। ତେଣୁ କସ୍ କସ୍ କଟିଗଲେ ସାଇନ୍ ବାଇ କସ୍ ଯିଏ ଟ୍ୟାନ୍ ହେଇଯିବ। ତେଣୁ ଲେଖିବା cos theta plus sine theta ବିଭକ୍ତକ cos theta, ତାପରେ ବଡ଼ ବିଭକ୍ତକ cos theta minus sine theta ବିଭକ୍ତକ cos theta. ଏବେ ଲେଖିବା cos by cos plus sine by cos। ସେମିତି ବିଭକ୍ତକ ଚିହ୍ନ ଦେଇକିରି cos by cos minus sine by cos, ଏଇଟା ସେମିତି ଲେଖିବା। କସ୍ ବାଇ କସ୍ ଯିଏ କଟିକିରି ହେଲା 1, ଇଏ ବି ହେଲା 1। ଇଏ ସାଇନ୍ ବାଇ କସ୍ ଯିଏ ଟ୍ୟାନ୍, ସାଇନ୍ ବାଇ କସ୍ ଯିଏ ଟ୍ୟାନ୍। ତାମାନେ 1 ପ୍ଲସ୍ ଟ୍ୟାନ୍ ଥିଟା ବିଭକ୍ତକ 1 ମାଇନସ୍ ଟ୍ୟାନ୍ ଥିଟା। ଆମର ପ୍ରଶ୍ନରେ ଦିଆଯାଇଛି ଟ୍ୟାନ୍ ଥିଟା ଯିଏ ଏ ବାଇ ବି, ତେଣୁ ଟ୍ୟାନ୍ ଥିଟା ଜାଗାରେ ଲେଖିବା 1 plus a by b ବିଭକ୍ତକ 1 minus a by b। ତାପରେ ଯେମିତି ଭଗ୍ନାଂଶ ଫେଡ଼ାଣ କରା ହୁଏ, ଲସାଗୁ ବି, ଉପରେ ହେଲା b plus a by b, ହରରେ ହେଲା b minus a by b। ଏଠି ଆମର ଉଭୟର ହର ସମାନ ଅଛି, ତେଣୁ ବି ବାଇ ବି କଟିଯିବ। ନହେଲେ ଆଉ ଗୋଟେ ଷ୍ଟେପ୍ କରିଦେବା, b plus a by b ଗୁଣନ b by b minus a। B b କଟିଗଲା, ରହିଲା କେତେ? B plus a by b minus a। ଏଇଟା ହେଲା ଆମର ଉତ୍ତର। ଲେଖିବା b plus a by b minus a। ତାପରେ ହେଲା 11 ନମ୍ବର। 11 ନମ୍ବର ପ୍ରଶ୍ନ ହେଲା, ଟ୍ୟାନ୍ ଥିଟା ଯଦି √3 minus 1 by √3 plus 1 ହୁଏ ବା ହେଲେ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ କେତେ ନିରୂପଣ କର। ତେଣୁ ଆମେ ପ୍ରଶ୍ନରେ ଯାହା ଦେଇ ସେଗୁଡ଼ାକ ଲେଖିଦେବା। ଟ୍ୟାନ୍ ଥିଟା ହେଲା √3 minus 1 by √3 plus 1, ଏମିତି ଲେଖିକି କରିବା। ପିଲାମାନେ, ଟ୍ୟାନ୍ ଥିଟା କେତେ ମନେ ପକାଅ। ଟ୍ୟାନ୍ ଥିଟାର ସୂତ୍ର ହେଲା ପି ବାଇ ବି। ଆମେ ସେଇଆକୁ ନେଇକି ଏଠି ସମାଧାନ କରିବା। ଟ୍ୟାନ୍ ଥିଟା ହେଲା √3 minus 1 by √3 plus 1 equal to p by b। ତାମାନେ ପି ହେଲା √3 ମାଇନସ୍ 1 ଆଉ ବି ହେଲା √3 ପ୍ଲସ୍ 1। ଏଠି ଲେଖିବା p equal to √3 minus 1, b ହେଲା √3 ପ୍ଲସ୍ 1। ଆମର ପି ବି ଦେଇଛି, ତାମାନେ ଆମେ ଏଚ୍ଟା ବାହାର କରିବା। ଏଚ୍ର ସୂତ୍ର କ'ଣ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଆମେ ଏଇଟା ଆଗରୁ ଜାଣିଛେ, ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ପି ହେଲା √3 ମାଇନସ୍ 1ର ସ୍କୋୟାର, ବି ହେଲା √3 ପ୍ଲସ୍ 1ର ସ୍କୋୟାରର ରୁଟ୍ ଓଭର। ଏବେ ସ୍କୋୟାର ଗୁଡ଼ାକୁ ଖୋଲିଲେ a square plus b square minus 2 ab, ସେପଟଟା ହେବ a square plus b square plus 2 ab। A square ଜାଗାରେ ଆମେ √3କୁ ନେଉଛେ ଆଉ ବି ଜାଗାରେ 1 ନେଉଛେ। A square plus b square ମାନେ 1 ପ୍ଲସ୍ 2 ab। ଏଇ ସୂତ୍ରରେ ଆମେ ଏଟାକୁ ଖୋଲିଲେ ଦେଖ, √3ର ସ୍କୋୟାର ହେଲା 3 ପ୍ଲସ୍ 1 ମାଇନସ୍ 2 √3, √3ର ସ୍କୋୟାର ହେଲା 3 plus 1 plus 2 √3, plus minus cancel, 3 1 4, 3 1 4, ତାମାନେ 4 4 8ର ରୁଟ୍ ଓଭର। 8ର ରୁଟ୍ ଓଭର କେତେ? 2 √2। କାରଣ 8କୁ ଆମେ କାଟିଲେ 2 ଦୁଣେ 4 ଦୁଣେ 8, 2 2 ପାଇଁ ଆମେ ଗୋଟେ 2 ନେବା ଆଉ ଏ 2ଟା ଖାଲି ରହିଲା, ତାମାନେ 2 √2 ହେଲା ରୁଟ୍ ଓଭର 8ର ବର୍ଗମୂଳ। ଏବେ ସାଇନ୍ ଥିଟା କେତେ? P by h। Cos theta କେତେ ବାହାର କରିଦେବା। ତାପରେ sine theta plus cos theta ମିଶେଇକିରି ଯାହା ଉତ୍ତର ହେବ ବାହାରିବ। ଆଉ ସାଇନ୍ ଥିଟା ହେଲା ପି ବାଇ ଏଚ୍, ସେଥିପାଇଁ କି ମୁଁ ଏଚ୍ ବାହାର କରିଛି। ପି ତ ଆମକୁ ଦିଆଯାଇଛି, ଏଚ୍ ବାହାରିଗଲା। ତାପରେ ଲେଖିବା କସ୍ ଥିଟା। କସ୍ ଥିଟା ହେଲା ବି ବାଇ ଏଚ୍। ବି ଆମର ହେଲା √3 ପ୍ଲସ୍ 1 ବିଭକ୍ତକ ଏଚ୍ ହେଲା 2 √2। ତାପରେ ଲେଖିବା sine theta plus cos theta equal to, ଇଏ ହେଲା ସାଇନ୍ ଥିଟା, ଇଏ ହେଲା cos theta। Sine theta plus cos theta equal to √3 minus 1 by 2 √2 plus √3 plus 1 by 2 √2। ଲସାଗୁ ହେଲା କେତେ? 2 √2। ଏବେ ଲବ ଗୁଡ଼ାକ ମିଶାଇ ଦେବା। √3 minus 1 plus √3 plus 1, plus 1 minus 1 କଟିଗଲା, ଦୁଇଟା ଯାକ ମିଶିଲେ କେତେ ହେଲା? 2 √3। 2 √3 ବିଭକ୍ତକ 2 √2, 2 2 କଟିଗଲା, ତାମାନେ √3 ବାଇ √2। ତାମାନେ ଗୋଟେ ବଡ଼ ରୁଟ୍ ଓଭର ଦିଆଯିବ, 3 ବାଇ 2ର ରୁଟ୍ ଓଭର। ଇଏ ହେଲା ଆମର ଉତ୍ତର। ତାପରେ 12 ନମ୍ବର ଦେଲା, sine beta m by m square plus n square root over ହେଲେ ଟ୍ୟାନ୍ ବିଟା କେତେ? ଆମକୁ ସାଇନ୍ ବିଟା ଦିଆଯାଇଛି, ଆମେ କସ୍ ବାହାର କରିଦେଲେ ଆରାମରେ ଟ୍ୟାନ୍ ବାହାର କରିପାରିବା। ଦୁଇ ତିନି ପ୍ରକାର ହେଇପାରିବ। ପ୍ରଥମେ ଲେଖିବା ଯାହା ପ୍ରଶ୍ନରେ ଦିଆଯାଇଛି, ସାଇନ୍ ବିଟା ହେଲା m by m square plus n square root over ହେଲେ ଟ୍ୟାନ୍ ବିଟା କେତେ? ତେଣୁ ଆମକୁ ସାଇନ୍ ଦିଆଯାଇଛି ମାନେ ଆମେ ବହୁତ ସହଜରେ କସ୍ ବିଟା କେତେ ବାହାର କରିପାରିବା। କସ୍ ଥିଟାର ସୂତ୍ର କ'ଣ? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତେଣୁ ଲେଖିବା କସ୍ ବିଟା ସମାନ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ବିଟାର ରୁଟ୍ ଓଭର। ସାଇନ୍ ବିଟା ଆମକୁ କେତେ ପ୍ରଶ୍ନରେ ଦିଆଯାଇଛି, ତେଣୁ ଲେଖିବା ୱାନ୍ ମାଇନସ୍ ସାଇନ୍ ବିଟା ଜାଗାରେ ଏଇଟା ପଡ଼ିବ, m by m square plus n ସ୍କୋୟାରର root over ର ସ୍କୋୟାରର ବଡ଼ ରୁଟ୍। ଖାଲି ସାଇନ୍ ବିଟା ଜାଗାରେ ଏମ୍ ବାଇ ଏତିକି ପଡ଼ିଲା, ତାର ସ୍କୋୟାର ପଡ଼ିଲା। ଏବେ ୱାନ୍ ମାଇନସ୍ ଏମ୍ ସ୍କୋୟାର ବିଭକ୍ତକ, ଇଏ ରୁଟ୍ ଓଭର ଅଛି, ସ୍କୋୟାର ସ୍କୋୟାର ପଡ଼ିଲେ ରୁଟ୍ ଓଭରଟା ଉଠିଯିବ, କ୍ୟାନସେଲ୍ ହେଇଯିବ। ଦୁଇ ଗୁଣନ 1 ବାଇ 2 ହେଲେ ଖାଲି m square plus n square ରହିଲା। ଏବେ ଆମେ କ'ଣ କରିବା? ଭଗ୍ନାଂଶ ଫେଡ଼ାଣ ଯେମିତି କରାହୁଏ ସେମିତି କରିବା। ତାମାନେ ଏମ୍ ସ୍କୋୟାର ପ୍ଲସ୍ ଏନ୍ ସ୍କୋୟାରଟା ୱାନ୍ରେ ଗୁଣା ହେଇକିରି m square plus n square ଲେଖା ହେଲା, ମାଇନସ୍ ଏମ୍ ସ୍କୋୟାର ବିଭକ୍ତକ m square plus n square ର root over. M square m square କଟିଗଲା, ବଳିଲା କେତେ? ଏନ୍ ସ୍କୋୟାର ବିଭକ୍ତକ m square plus n square ର ରୁଟ୍ ଓଭର। ଏତିକି। ଏନ୍ ସ୍କୋୟାର ରୁଟ୍ ଓଭର ଯିଏ, ସିଏ ହେଲା କେତେ? ଏନ୍ ବିଭକ୍ତକ m square plus n square ର ରୁଟ୍ ଓଭର। ଉପର ଯେଉଁ ରୁଟ୍ ଓଭର ଥିଲା ଲବରେ n square root over cancel ହେଇକି ଖାଲି ଏନ୍, କିନ୍ତୁ ହରରେ ରୁଟ୍ ଓଭରଟା ରହିଲା। ଏବେ ଟ୍ୟାନ୍ ବିଟା ଆମକୁ ବାହାର କରିବାକୁ ସହଜ। ଟ୍ୟାନ୍ ବିଟାର ସୂତ୍ର ହେଲା ସାଇନ୍ ବିଟା ବିଭକ୍ତକ କସ୍ ବିଟା। ତେଣୁ ସାଇନ୍ ବିଟା ତ ଆମକୁ ପ୍ରଶ୍ନରେ ଦିଆଯାଇଛି, କସ୍ ବିଟା ତ ଆମେ ବାହାର କଲେ ଉଭୟକୁ ଲେଖିଦେବା। M by m square plus n square root over ବିଭକ୍ତକ n by m square plus n square root over। ହର ଗୁଡ଼ାକ ସମାନ, ତାମାନେ ହର ଗୁଡ଼ାକ କ୍ୟାନସଲ୍ ହେଇଯିବେ। ହର କଟିଗଲା, ଆଉ କେତେ ରହିଲା? ଏମ୍ ବିଭକ୍ତକ ଏନ୍। ଏଇଠି ନ କାଟିକି ଆଉ ଗୋଟେ ଷ୍ଟେପ୍ କରିକି ହରଣଟା ଯେମିତି ଓଲଟିକିରି ଗୁଣନ ହେଇଯାଏ, ସେମିତି କରିଥିଲେ ବି ଏତିକି ହେଇଥାନ୍ତା। 13 ନମ୍ବର ପ୍ରଶ୍ନ, ସାଇନ୍ ଏ ହେଲା 1 ବାଇ 2 ହେଲେ cot A plus sine A ବିଭକ୍ତକ ୱାନ୍ ପ୍ଲସ୍ କସ୍ ଏ କେତେ? ଆମକୁ ସାଇନ୍ ଏ ଦେଇଛି 1 ବାଇ 2, ତାମାନେ ଆମେ ଏଥିରୁ କସ୍ ଏଟା ଆରାମରେ ପାଇଯିବା ସୂତ୍ର ପକେଇକିରି। କସ୍ ଏ ସମାନ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଏର root over. One minus sine A ଜାଗାରେ ପଡ଼ିବ 1 ବାଇ 2 ର ସ୍କୋୟାରର ରୁଟ୍ ଓଭର। ତାମାନେ ୱାନ୍ ମାଇନସ୍ 1 ବାଇ 2 ଯିଏ କେତେ? 1 ବାଇ 4 ହେଇଯିବ ସ୍କୋୟାର ହେଲେ, ତାର ରୁଟ୍ ଓଭର।
4 କେ 4, 4ରୁ 1 ଗଲେ 3, 3 ବାଇ 4ର ରୁଟ୍ ଓଭର। ଉପରେ ରହିଲା ରୁଟ୍ ଓଭର 3, ତଳେ ରହିଲା 2। ତାମାନେ କସ୍ ଏ ହେଲା √3/2। ତାପରେ ଲେଖିବା କଟ୍ ଏ। କଟ୍ ଏର ସୂତ୍ର କ'ଣ? Cos A by sine A। ତେଣୁ କସ୍ ଏ ତ ବାହାର କରିଛେ, ସାଇନ୍ ଏଟା ଆଗରୁ ଦିଆଯାଇଛି। କସ୍ ଏ ହେଲା √3/2 ବିଭକ୍ତକ ସାଇନ୍ ଏ ହେଲା 1/2। ହର ହର ସମାନ ଅଛି, କଟିଯିବ, ଟୁ ଟୁ। ଏଠି ସବୁ ଲେଖିଦେଲି। ଟୁ ଟୁ କଟିଗଲେ √3/1 ବା ଖାଲି √3 ଆମର ହେଲା କଟ୍ ଏ। କଟ୍ ଏ ଆମକୁ ମିଳିଗଲା, ସାଇନ୍ ଏ କସ୍ ଏ ଆମକୁ ଆଗରୁ ମିଳିଯାଇଛି। ଏବେ ଆମେ ଯାହା ପ୍ରଶ୍ନ ପଚାରିଛି ତାର ଉତ୍ତର ବାହାର କରିବା। Cot A plus sine A by one plus cos A। Cot A ହେଲା କେତେ? √3 ପ୍ଲସ୍ ସାଇନ୍ ଏ ଜାଗାରେ ପଡ଼ିବ 1/2 ବିଭକ୍ତକ ୱାନ୍ ପ୍ଲସ୍ କସ୍ ଏ ଜାଗାରେ ପଡ଼ିବ √3/2। ଏବେ ଏଇଟା ସମାଧାନ କରିବା। ଏଇଟା ଏତେ ବଡ଼ ଦିଶୁଛି, କିନ୍ତୁ ସମାଧାନ କଲେ ବହୁତ ସହଜ। √3 କି √3 ସେମିତି ଲେଖିଲେ, ପ୍ଲସ୍ ଚିହ୍ନ ଦେଲେ, 1/2କୁ 1/2 ଲେଖିବା, ବଡ଼ ବିଭକ୍ତକ ଚିହ୍ନ ଦେବା। ତାପରେ ଏଇଟାକୁ ଭଗ୍ନାଂଶ ମିଶାଣ କରିଦେବା ଏଇତିକ, 2 କେ 2 ପ୍ଲସ୍ √3 ବିଭକ୍ତକ 2। ଦେଖ, 1/2 ବିଭକ୍ତକ 2 plus √3/2, ହର ସମାନ ହେଲେ କଟିଯିବ। ତାମାନେ କେତେ ରହିଲା? √3 plus 1/2 √3, 2 plus √3। ଏବେ ପୁଣି ଭଗ୍ନାଂଶ ମିଶାଣ କରିବା, ଲସାଗୁ ହେବ 2 ପ୍ଲସ୍ √3, ଆଉ ଉପରେ √3ରେ ଏଇଟା ଗୁଣା ହେଇଯିବ, ପ୍ଲସ୍ 1 ବିଭକ୍ତକ ହର ହେଲା କେତେ? 2 ପ୍ଲସ୍ √3। ଭଗ୍ନାଂଶ ମିଶାଣ କଲାବେଳେ ଆମେ ଏମିତି କରୁ, ଯାହାର ହର ନଥାଏ ସେଇଠି ଗୁଣା ହେଇଯାଏ। ଏବେ ଏଟାକୁ ଖୋଲିକି ଲେଖିବା। √3କୁ 2ରେ ଗୁଣିଲେ 2 √3, √3କୁ √3ରେ ଗୁଣିଲେ 3, ପ୍ଲସ୍ 1 ବିଭକ୍ତକ 2 ପ୍ଲସ୍ √3। ଏଠି ଖୋଲିକି ଲେଖିଦେଉଛି, √3 ଗୁଣନ 2, √3 into √3 plus 1 by 2 plus √3। √3କୁ 2ରେ ଗୁଣିଲେ କେତେ ହେବ? 2 √3। √3କୁ 2ରେ ଗୁଣିଲେ 2 √3 ପ୍ଲସ୍ √3କୁ ଦୁଇଥର ଗୁଣିଲେ 3 ଯୁକ୍ତ 1 ବିଭକ୍ତକ 2 ପ୍ଲସ୍ √3। ତାମାନେ ଏଇଟା କେତେ ହେବ? 2 √3, 3 1 ମିଶିଲେ 4, ତାମାନେ 2 √3 plus 4 by 2 plus √3। ଲେଖିବା, 2 √3 ପ୍ଲସ୍ 4 ବିଭକ୍ତକ 2 ପ୍ଲସ୍ √3। ଏବେ ଉପରୁ ଆମେ 2 କମନ୍ ନେଇଯିବା। 2 କମନ୍ ଗଲେ √3 ପ୍ଲସ୍ 2। ଲବରୁ 2 କମନ୍ ନେଇଗଲେ, √3ରୁ 2 କମନ୍ ନେଲେ, 4ରୁ 2 କମନ୍ ନେଲେ, ରହିଲା √3 ପ୍ଲସ୍ 2 ବିଭକ୍ତକ ହରରେ ରହିଲା ସେଇ 2 ପ୍ଲସ୍ √3। ଏ ଉଭୟ ସମାନ, କଟିଗଲେ, ତାମାନେ 2 ହେଲା ଆମର ଆନ୍ସର୍। ଏବେ ଦେଖିବା 14 ନମ୍ବର। 14 ନମ୍ବର ପ୍ରଶ୍ନ ଦେଇଛି, ଭାରି ସହଜ ପ୍ରଶ୍ନଟିଏ, କିନ୍ତୁ ଦିଶୁଛି ବଡ଼। ତ୍ରିଭୁଜ ଏବିସିରେ ସି କୋଣ 90 ଡିଗ୍ରୀ, ବି କୋଣ 20 ସେମି, ଟ୍ୟାନ୍ ବି 1/4 ହେଲେ ଏସି ଆଉ এবି ନିରୂପଣ କର। ତାମାନେ ପ୍ରଥମେ ଆମେ ଗୋଟେ ତ୍ରିଭୁଜଟି ଅଙ୍କନ କରି ସେଥିରେ AB, AC, BC ସବୁଗୁଡ଼ାକ ମେନସନ୍ କରିବା। ତାପରେ ଟ୍ୟାନ୍ ବି କୋଣର ମାପ ଦେଇଛି ବା ମୂଲ୍ୟ ଦେଇଛି 1/4, କିନ୍ତୁ ଆମେ ଆମ ଅନୁସାରେ ଲେଖିବା। ତ୍ରିଭୁଜ ABC ହେଲା, ସି କୋଣ ହେଲା 90 ଡିଗ୍ରୀ ଆଉ BC ଦେଇଛି 20। ଯାହା ଯାହା ଡାଟା ଦେଇଛି ସେଗୁଡ଼ାକ ଲେଖିବା। ଏଇଟା ହେଲା ଟ୍ୟାନ୍ ବି, ଏଇ କୋଣର ମାପ ଦେଇଛି ଆମକୁ, ବି କୋଣର ଟ୍ୟାନ୍ ବି ହେଲା 1/4। ଏବେ ଲେଖିବା, ତ୍ରିଭୁଜ ଏବିସିରେ ସି କୋଣ 90 ଡିଗ୍ରୀ, BC 20। Tan theta ଆମେ କ'ଣ ଜାଣିଛେ? ପି ବାଇ ବି। ତେଣୁ ଟ୍ୟାନ୍ ବି ଯଦି ନେବା, ବି କୋଣକୁ ନେଲେ ପି ହେଇଯିବ କିଏ? AC। ଆଉ ବି ମାନେ ଭୂମି, ସେଇ BC ରହିବ ବା CB ରହିବ। AC Bai CB ହେଲେ CB ବା BC ଆମର କେତେ? 20। ତାମାନେ AC Bai 20। କିନ୍ତୁ ପ୍ରଶ୍ନରେ ଦେଇଛି ଟ୍ୟାନ୍ ବି ହେଉଛି 1/4, ତାମାନେ AC Bai 20 ଯିଏ 1/4। AC ବାହୁ ବିଭକ୍ତକ 20 ସେମି ଇକ୍ୱାଲ୍ ଟୁ ଟ୍ୟାନ୍ ବି ଯିଏକି 1/4। ଏବେ ଆମକୁ ଏଇଥିରୁ AC କେତେ ବାହାର କରିବାକୁ ପଡ଼ିବ। ଏଇଟା ଆମକୁ ମିଳିଗଲା 1/4 ଇକ୍ୱାଲ୍ ଟୁ AC Bai 20। ଏବେ ବଜ୍ର ଗୁଣନ କଲେ 4 ଗୁଣନ AC ସମାନ 20 ଗୁଣନ 1 ବା 20। ତାହେଲେ AC କେତେ ହେବ? 20 ବିଭକ୍ତକ 4, 20କୁ 4ରେ ହରିଲେ 5 ବାହାରିଲା ଆମର AC ବାହୁ ବା 5 ସେମି। AC ବାହାରିଲା, BC ପ୍ରଶ୍ନରେ ଦିଆଯାଇଛି। ଏବେ ଆମେ AB ବାହୁ ବାହାର କରିବା। ତେଣୁ AB ବାହୁ କେତେ ହେବ? AC ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ରୁଟ୍ ଓଭର। ଲେଖିବା, AB ବାହୁ ମାନେ କର୍ଣ୍ଣ, AB କର୍ଣ୍ଣ ସମାନ AC ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ରୁଟ୍ ଓଭର। AC ମାନେ କେତେ? 5, 5ର ସ୍କୋୟାର ପ୍ଲସ୍ BC ଯିଏ କେତେ? 20, 20ର ସ୍କୋୟାର ରୁଟ୍ ଓଭର। ଏଇଟା ହେଲା 5 ପଞ୍ଚା 25, 20ର ସ୍କୋୟାର ହେଲା 400ର ରୁଟ୍ ଓଭର। ତେଣୁ 400କୁ 25ରେ ମିଶାଇଲେ ସମାନେ 425ର ସ୍କୋୟାର ରୁଟ୍। 425ର ବର୍ଗମୂଳ କେମିତି ବାହାରିବ? ଆମେ ଏଇଠି ୟାକୁ ମୌଳିକ ଗୁଣନୀୟକ ହିସାବରେ ବାହାର କରିବା। ପ୍ରଥମେ 5ରେ କାଟିଲେ 5 ଅଷ୍ଟା 40, ବଳିଲା 2, 25। 5 ପଞ୍ଚା 25, 85। ପୁଣି 5ରେ କାଟିଲେ 17 ପଞ୍ଚା 85। ତେଣୁ ଦୁଇଟା 5ରୁ ଗୋଟେ 5 ନେବ, 17। 5 ରୁଟ୍ 5 ରୁଟ୍ ଓଭର 17 ସେମି। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching. ୟାପରେ ମୁଁ ଗ ବିଭାଗ 12 ସେକେଣ୍ଡ ପାର୍ଟଟା ଖୁବ୍ ଶୀଘ୍ର ଅପଲୋଡ଼ କରିବି। Stay connected.